ଆଉ thank you very much for such a kind introduction. ଆଉ ଆଜି ଯେମିତି ପାଷ୍ଟର ଏବେ କହୁଥିଲେ ଯେ ଜଗତରେ ବହୁତ କିଛି ପ୍ରୋବ୍ଲେମ ଅଛି, ଯୋଉଥିପାଇଁ କି ଆମ ମାଇଣ୍ଡକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ତ ସେଇ ଉପରେ ମୁଁ ଆଜି କହିବାକୁ ଚାହୁଁଛି। ମୁଁ ମୋର ଟିକେ ପିପିଟି ସେୟାର କରିବି। ଆଚ୍ଛା, ଆପଣ ମାନଙ୍କ ଭିତରୁ କିଏ କହିପାରିବେ କି ଲାଇଫରେ ଆପଣ ମାନେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି? ତ ଆପଣ ସକ୍ସେସଫୁଲ ହେବାକୁ ଚାହାନ୍ତି, ଠିକ ଅଛି। ତାହେଲେ ସକ୍ସେସ ମାନେ କଣ ବୁଝୁଛନ୍ତି? ମୁଁ ଜାଣିନି, ହୋଷ୍ଟ ଯଦି କେହି କହିବାକୁ ଚାହାନ୍ତି ତାହେଲେ ଅନମ୍ୟୁଟ କରିକି ବି କହିପାରିବେ। What is success for you? କଣ ସକ୍ସେସ ମାନେ କଣ ବୁଝୁଛନ୍ତି? କେହି ଜଣେ କୁହନ୍ତୁ, ମାନେ ଆପଣ କଣ ହେଲେ ସକ୍ସେସଫୁଲ ହେବେ ବୋଲି ଭାବି ପାରିବେ? କେହି ନାହିଁ?
ମୁଁ ଭାବୁଛି ବେଶୀ ଟଙ୍କା କମେଇଲେ, ଭଲରେ ଚାକିରି କଲେ, ଆମମାନେ ବହୁତ ଭଲରେ ଖାଇଲେ, ଭଲରେ ବଞ୍ଚିଲେ ଆମମାନେ ସକ୍ସେସ ବୋଲି ଭାବୁଛୁ।
ଆଚ୍ଛା, ଠିକ ଅଛି।
ମୁଁ ବି କହିବି।
ହଁ, କୁହନ୍ତୁ।
ଯାହା ପାଇବା ପାଇଁ ଇଚ୍ଛା କରୁଛୁ, ସେଇଟା ଯଦି ମିଳିଯାଏ ତାହେଲେ ଆମେ ସକ୍ସେସଫୁଲ ବୋଲି ଭାବୁଛୁ।
ଯାହା ପାଇବାକୁ ଆମେ ଲାଇଫରେ ଇଚ୍ଛା କରୁଛୁ, ସେଇଟା ପାଇବାଟା ଆମେ ଭାବୁଛୁ ସକ୍ସେସଫୁଲ ଲାଇଫ, ନାଇଁ? ତ ଆକ୍ଚୁଆଲି ଯେମିତି ଏବେ ଆମେ ଡିସ୍କସନ କଲୁ, ଏବେ ସୋସାଇଟିର ଭାଲ୍ୟୁ ଟୋଟାଲି ଚେଞ୍ଜ ହେଇଯାଇଛି। ସେମାନେ ମୋଷ୍ଟଲି ଏକ୍ସଟ୍ରିନସିକାଲି ମୋଟିଭେଟେଡ। ମାନେ ଯଦି ଜଣଙ୍କର ବହୁତ ଭଲ ଚାକିରି ଅଛି, ସେ ବହୁତ ପଇସା କମଉଛି, ତାର ବହୁତ ବଢିଆ ଘର ଅଛି, ବଢିଆ କାର ଅଛି, ତାକୁ ଆମେ ସକ୍ସେସଫୁଲ କହୁ ନା ନାଇଁ? ଆଉ ଯଦି ବହୁତ ସୁନ୍ଦର ୱାଇଫ କିମ୍ବା ହଜବେଣ୍ଡ ଅଛନ୍ତି, ସେଇଟା ବି ଜଣେ ଜଣେ ସକ୍ସେସଫୁଲ ଭାବନ୍ତି। ଆଉ ଆଜିକାଲି ତ ୟଙ୍ଗ ପିଲାମାନେ ଭାବନ୍ତି ଯେ ମୋର କେତେ ଫଲୋଅର ଅଛନ୍ତି ଫେସବୁକରେ, ଇନଷ୍ଟାଗ୍ରାମରେ, ସେଇଟା ବି ଗୋଟେ ସକ୍ସେସ ର ପାରାମିଟର ହେଇଗଲାଣି। ଆଉ ମୋ ସହିତ ବି ବେଳେ ବେଳେ ମୋର ଯେତେବେଳକୁ ନେଫ୍ୟୁ ନିସ୍ ମାନେ କଥା ହୁଅନ୍ତି, ସେମାନେ ପଚାରନ୍ତି, ଆପଣଙ୍କର କେତେ ଜଣ କେତେ କେତେ ଫଲୋଅର ଅଛନ୍ତି ଫେସବୁକରେ, କେତେ ଫଲୋଅର ଅଛନ୍ତି ଇନଷ୍ଟାଗ୍ରାମରେ? ମୁଁ କହିଲି, ମୁଁ ଇନଷ୍ଟାଗ୍ରାମରେ ନାହିଁ, ଆଉ ଫେସବୁକରେ ମୋର କେତେ ଫଲୋଅର ଅଛନ୍ତି ମୁଁ ଜାଣିନି। ତ ସେଇ କାଟାଗୋରୀ ଗଲେ ମୁଁ ବି ଅନସକ୍ସେସଫୁଲ ଅଲରେଡି। ଆଉ ଗୋଟେ ନୂଆ ମୁଁ ଗୋଟେ ପାରାମିଟର ଏବେ ଶୁଣିଲି, ଜାଣିଲି, ଯୋଉଟା କି ମୁଁ ବି ଭାବିନଥିଲି କେବେ, ଯେ ମୋର ଗୋଟେ କଲିଗ ତାଙ୍କ ଝିଅ ବିଷୟରେ ସେ କହୁଥିଲେ, ଯେତେବେଳେ ସେ ଗୋଟେ ପୁଅକୁ ଦେଖିବାକୁ ଗଲା, ସେ ଫାଷ୍ଟ ପଚାରିଲା, ତମେ କେତେ ଥର ଫରେନ୍ କଣ୍ଟ୍ରିଜକୁ ଯାଇଛ? That is also a parameter of success. କିନ୍ତୁ ମୁଁ ଭାବିନଥିଲି କେବେ ସେମିତି ହେଲେ ମୁଁ ବହୁତ ସକ୍ସେସଫୁଲ। ଆକ୍ଚୁଆଲି ମୁଁ ଚାରିଥର ଯାଇସାରିଛି already Korea to get this mind education and all. ତ ଆମେ ଯଦି ଭାବିବା ସକ୍ସେସ କାହା ପାଇଁ କଣ ଏବଂ କଣ ସକ୍ସେସଫୁଲ ହେବା, ସେଇଟା ଗୋଟେ ବହୁତ କ୍ରିଟିକାଲ ପଏଣ୍ଟ। ଆଉ ତା ଉପରେ ମୁଁ ଭାବୁଛି ଆଉ କେବେ ଗୋଟେ ଡିସ୍କସ କଲେ ହବ। କିନ୍ତୁ ଆମେ ସିମ୍ପଲି ବୁଝିପାରିବା ଯେ ସକ୍ସେସ ହଉଛି ଯାହା ଆମେ ଚାହୁଁଛୁ, ଯାହା ଆମେ ପାଇବା ପାଇଁ ଚାହୁଁଛୁ, ସେଇଟା ପାଇବା ଆମେ ଭାବୁଛୁ, that is success, ନୁହଁ କି? କିନ୍ତୁ ଯଦି ଆପଣ ଲାଇଫରେ ଦେଖିବେ, ମାନେ କାହାର ଲାଇଫ ବି ପରଫେକ୍ଟ ନୁହଁ। ଏବେ ଯଦି ମୋ କଥା ମୁଁ କହୁଛି, ବହୁତ ଜଣ ଭାବନ୍ତି ମୁଁ ବହୁତ ସକ୍ସେସଫୁଲ ବୋଲି, ଆଉ ବହୁତ ଜଣ ମୋଠୁ ଟିପ୍ସ ମଧ୍ୟ ମାଗିଥାନ୍ତି। ଆପଣ ବିଶ୍ୱାସ କରିପାରିବେନି, ଦିନେ ସକାଳ 5ଟା ବେଳକୁ ଗୋଟେ ଫୋନ କଲ୍ ଆସିଲା, ମୋ ହଜବେଣ୍ଡ ଉଠେଇଲେ। ତାଙ୍କୁ ତାଙ୍କ ଜଣେ ରିଲେଟିଭ ପଚାରିଲେ ଯେ ଆଉ କଣ ଭାଉଜ ଅଛନ୍ତି? ତ ସେ କହିଲେ, ନାଇଁ, ସେ ତ ନାହାନ୍ତି ଏବେ, କଣ ଅସୁବିଧା ଅଛି? କାହିଁକିନା ମୁଁ ଜଣେ ଡକ୍ଟର, ତ ବହୁତ ସମୟରେ ଏମିତି ଫୋନ ଆସେ। ତ ସେ ଭାବିଲେ କଣ ଗୋଟେ ରୋଗ ହେଇଥିବ। ତ ସେ କହିଲେ, ନାଇଁ, ମୋ ଛୁଆ ବିଷୟରେ କଥାବାର୍ତ୍ତା ହେଇଥିଲା, ହେବାର ଥିଲା। ତ କହିଲେ, କଣ କଥାବାର୍ତ୍ତା? ତାଙ୍କ ଝିଅ 3 ବର୍ଷ ଛୁଆ। ତ ସେ କହିଲେ ଯେ ନାଇଁ, ମୁଁ ତାକୁ ଏବେ ସ୍କୁଲରେ ଆଡମିସନ ଦେବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି ଯେ ଆଇସିଏସଇ ରେ ଦେଲେ ବେଟର ନା ସିବିଏସଇ ରେ ଦେଲେ ବେଟର, କାହିଁକି ନା ମୁଁ ତାକୁ ଡକ୍ଟର କରିବାକୁ ଚାହୁଁଛି। ତ ଛୁଆଟା 3 ବର୍ଷ ହେଇନି, କିନ୍ତୁ ତା ବାପା ମା ଭାବୁଛନ୍ତି ତାକୁ ସିବିଏସଇ ରେ ଜଏନ କରିବେ ନା ଆଇସିଏସଇ ରେ ଜଏନ କରିବେ, ସୋ that ସେ ଆଗକୁ ଯାଇକି ଡକ୍ଟର ହବ। ତ ଆମ ଉପରେ ସକ୍ସେସଫୁଲ ହେବାର ବି ପ୍ରେସର ରହିଯାଉଛି, ବାପା ମାଙ୍କର ବି ଏକ୍ସପେକ୍ଟେସନ ରହୁଛି। ଗୋଟେ ଛୋଟ ଛୁଆଟା ସେ ବଡକୁ ଯାଇକି ଆର୍ଟସ ପଢିବାକୁ ଚାହିଁବ ନା ସାଇନ୍ସ ପଢିବାକୁ ଚାହିଁବ ନା କମର୍ସ ପଢିବାକୁ ଚାହିଁବ, ତା ବାପା ମା ଜାଣିନାହାନ୍ତି, କିନ୍ତୁ ତାକୁ ଛୋଟବେଳୁ ଗୋଟେ ପ୍ରେସର ଦଉଛନ୍ତି ସୋ that ସେ ଆଗକୁ ଯାଇକି ସକ୍ସେସଫୁଲ ହବ। ତ ଖାଲି ସକ୍ସେସଟା ଯେ ଗୋଟେ ମଣିଷର ନୁହଁ, କିନ୍ତୁ ତା ଏନଭାୟରନମେଣ୍ଟ ବି ତାକୁ ସକ୍ସେସଫୁଲ କରୁଛି। କାଲି ଆମେ ୱୁଣ୍ଡ ଅଫ ହାର୍ଟସ ବିଷୟରେ ଶୁଣୁଥିଲୁ।
ତ ଏମିତି ପ୍ରକାର ଜିନିଷ ଗୁଡାକ ବି ଆପଣ ମାନଙ୍କୁ ଉଣ୍ଡ ଦେଇପାରେ, କାହିଁକିନା ବାପା ମାଙ୍କର ଏକ୍ସପେକ୍ଟେସନ ବି ବହୁତ ବଢିଯାଏ। ଆମର ଲାଇଫଟା ଏମିତି ନୁହଁ କି? ଆଜିକାଲି ଏଇ ପ୍ରକାର ମିମ୍ ଗୁଡା ବହୁତ ଆସୁଛି। ଆମର ଏକ୍ସପେକ୍ଟେସନ ଗୋଟିଏ ଜିନିଷ ଥାଏ, କିନ୍ତୁ ଆମ ଲାଇଫ, ଆମ ରିଆଲିଟି ବହୁତ ଅଲଗା ଥାଏ। ତ ସେଇଥିପାଇଁ ଆମେ ଯେତେବେଳେ ନିଜକୁ ଦେଖୁ, ମାକ୍ସିମମ୍ ସମୟରେ ମାକ୍ସିମମ୍ ଲୋକ, ମତେ ଅନେକ ଲୋକ ଭାବୁଥିବେ ଯେ ମୁଁ ସକ୍ସେସଫୁଲ, କିନ୍ତୁ ମୁଁ ଯେତେବେଳେ ନିଜକୁ ଦେଖୁଛି ମୁଁ କେତେ ସକ୍ସେସଫୁଲ କି ନୁହଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତ ଏବେ ଯେତେବେଳକୁ ଆମେ ଡିସ୍କସ କରୁଛେ successful and happiness and happy life, ଆପଣ କଣ ଭାବୁଛନ୍ତି, ସକ୍ସେସଫୁଲ ହେଲେ ଆପଣ ଖୁସି ହେବେ ନା ଖୁସି ଅଛନ୍ତି ବୋଲି ଆପଣ ସକ୍ସେସଫୁଲ? କୋଉଟା ଠିକ?
खुश खुश रहने से।
खुश रहने से।
जी, सक्सेसफुल रहेंगे।
तो ऑलरेडी आप सक्सेसफुल हो चुके हैं तो।
Yes.
Congratulations.
Thank you.
But maximum ଲୋକ ଭାବନ୍ତି ଯେ ସକ୍ସେସଫୁଲ ହେବା ହଉଛି ହ୍ୟାପିନେସ୍, ନହେଲେ ଲୋକ ଏମିତି ସକ୍ସେସ ପଛରେ ଦୌଡ଼ି ନଥାନ୍ତି।
ପ୍ରଶାନ୍ତ।
ହ୍ୟାଲୋ।
ମ୍ୟୁଟ ଅନ୍ କରିକି ଶୈତାନ ମାଇଣ୍ଡ ଏକାଡେମୀ ନା।
ଏଇଟା ହଉ, ଠିକ ଅଛି। ତ ଯଦି ଆପଣ
ଅନମ୍ୟୁଟ କରନ୍ତୁ ପ୍ଲିଜ, ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ ଆପଣ।
ବହୁତ ଲୋକ ଭାବନ୍ତି ଯେ ସକ୍ସେସ ହେବାଟା ହଉଛି ହ୍ୟାପିନେସ୍, କିନ୍ତୁ happiness again is a choice. ଆପଣ ଚଏସ୍ କରିପାରିବେ ଆପଣ ହ୍ୟାପି ଖୁସି ରହିବେ ନା ନାହିଁ। ତ ଯଦି ଆପଣ ଭାବିବେ, ଯଦି ଆପଣ ମାନେ ଲାଇଫରେ ଏବେ ବି ଆମେ ଯେତେବେଳକୁ ଆଇଓଏଫ ବିଷୟରେ କଥା ହଉଥିଲୁ, କାହିଁକିନା ମୁଁ ବି ମେମ୍ବର ଅଫ ଆଇଓଏଫ ଏବଂ ଆମର ମୋଟୋ ବି ହଉଛି strong mind, self discipline can change your life. ଆଉ କାଲି ମଧ୍ୟ ଚ୍ୟାଲେଞ୍ଜ ବିଷୟରେ ବି ରେଭରେଣ୍ଡ ଟେଡ୍ ପଲ୍ କହୁଥିଲେ ଯେ କେମିତି change and challenge can lead to us to a happy life. So ଏଇଟା ହଉଛି ଆମର ଆଇଓଏଫ ର ମୋଟୋ। ତ ମୁଁ ସେ ବିଷୟରେ ଅଲରେଡି ଆମେ ଡିସ୍କସ କରିସାରିଛୁ। ତ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି, ଯୋଉଦ୍ୱାରା କି ଆପଣମାନେ ଲାଇଫରେ ଖୁସି କିମ୍ବା ସକ୍ସେସଫୁଲ ହେଇପାରିବେ। ତ ଏଇଠି କଣ ପିକ୍ଚର ଦେଖୁଛନ୍ତି ଆପଣ? ପେନସିଲ୍ସ। ତ ଆମେ ଏ ପେନସିଲ୍ସ କିମ୍ବା ଗୋଟେ ପେନସିଲ ର ଷ୍ଟୋରି ନେଇକି ବି ଆମେ ଆଜି ଦେଖିବା ଯେ କେମିତି ଏବଂ କଣ ଟିପ୍ସ ଅଛି, କଣ ରାସ୍ତା ଅଛି to be happy and to be successful. So what is the first rule କିମ୍ବା କଣ ମନ୍ତ୍ର of being successful? ଆପଣ ଯଦି ଗୋଟେ ପେନସିଲ ଦେଖିବେ, ସେ ପେନସିଲ ନିଜେ ନିଜେ ଚାଲେନି କେବେ, ତାକୁ ଜଣେ ହାତରେ ଧରିବା ଦରକାର, isn't it? A pencil will be it can do many great things କେତେବେଳେ, ଯେତେବେଳେ କି ସେ ଗୋଟେ ଜଣଙ୍କର ହାତରେ ଧରାଯିବ, ସେଇ ସମୟରେ ହିଁ ଆପଣମାନେ ଗୋଟେ ପେନସିଲ ତାର କାମ କରିପାରିବ। ତ ଆମେ ଭାବୁଛୁ ମୁଁ ବହୁତ ସକ୍ସେସଫୁଲ ହୋଇପାରୁନି, ଠିକରେ କାମ କରିପାରୁନି, କେମିତି କଲେ ଠିକରେ କାମ କରିବି? ତାହେଲେ ଆପଣ କାହା ଦ୍ଵାରା ଧରା ଯାଇଛନ୍ତି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଏବେ ଆପଣ ମାନେ ମୁଭି କିମ୍ବା ପିକ୍ଚର୍ସ ଗୁଡା ଦେଖନ୍ତି କି? ଜୋକର ଗୋଟେ ପିକ୍ଚର ମୁଭି 2019ରେ ଓସ୍କାର ମୁଭି ପାଇଥିଲା, ଓସ୍କାର ଆୱାର୍ଡସ ପାଇଥିଲା। ଆଉ ଜୋକର ବହୁତ ପିକ୍ଚର୍ସ ଗୁଡା ବି ସମସ୍ତେ ଆପଣ ମାନେ ଟି ସାର୍ଟସ ଗୁଡାକରେ ପିନ୍ଧିକି ବୁଲୁଥିଲେ। ତ ସେଇଠି କଣ ହେଇଥିଲା, ସେଇ ଯଦି ଦେଖିବେ ସେ ମୁଭିରେ ସେ ଜୋକର ଗୋଟେ ପେନସିଲରେ ଜଣକୁ ମାନେ ହତ୍ୟା କରିପାରୁଛି। ତ ପେନସିଲ ଯଦି ଗୋଟିଏ ମର୍ଡରର ହାତରେ ପଡିବ, ସେ ପେନସିଲ ଜଣକୁ ସେ ମାନେ ହତ୍ୟା ବି କରିପାରିବ। ସେଇଥିପାଇଁ ଆପଣ କାହା ଦ୍ଵାରା ଧରା ଯାଇଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ପେନସିଲ ତ ସମସ୍ତେ ଧରିପାରିବେ, କିନ୍ତୁ ପେନସିଲ ଧରିବା ଲୋକ କିଏ? ତ ଗୋଟେ ମୋ ଷ୍ଟୋରି କହିବି, ଗୋଟେ ମୁଁ ଏକ୍ସାମ୍ପଲ ଦଉଛି। ଆପଣ ସମସ୍ତେ ଜାଣିଛନ୍ତି ଏ ଲେଡି କିଏ? ଜାଣିଛନ୍ତି ନା? ମୁଁ ଭାବୁଛି ଜାଣିଛନ୍ତି ସମସ୍ତେ। ତ ସେ ହଉଛନ୍ତି ପିଭି ସିନ୍ଧୁ, ଯିଏକି ଆକ୍ଚୁଆଲି ହିଷ୍ଟ୍ରି କ୍ରିଏଟ କରିଥିଲେ, first silver medal in Olympic. ତ ଯଦି ତାଙ୍କ ଲାଇଫ ଷ୍ଟୋରିକୁ ଆମେ ଯିବା, ସେ ଏମିତି ତ ବହୁତ ଜଣ ବ୍ୟାଡମିଣ୍ଟନ ପ୍ଲେୟାର୍ସ ଅଛନ୍ତି ଯୋଉମାନେ କି ବହୁତ ଭଲ ଖେଳୁଥିଲେ, କିନ୍ତୁ ସେ କେମିତି ଏତେ ଯୋଉ ଉପର ଲେଭେଲକୁ, ଉଚାଇକୁ ଯାଇପାରିଲେ? ଦ ଫର୍ଷ୍ଟ ଥିଙ୍ଗ କି ତାଙ୍କର ଜଣେ କୋଚ, ଯିଏକି ବେଷ୍ଟ କୋଚ ସେ ପାଇଛନ୍ତି, ଯୋଉଥିପାଇଁକା ସେ ଏତେ ବଢିଆ ମାନେ ଖେଳ ଖେଳି ପାରିଲେ। ସୋ ଯଦି ଆମେ କହିବା, ଲାଇଫରେ ଆମ ସମସ୍ତଙ୍କ ପାଇଁ କୋଚ ନାହିଁ, ମେଣ୍ଟର ଦରକାର। ମେଣ୍ଟର କିଏ ଆପଣଙ୍କର? ମେଣ୍ଟର ମାନେ ଆପଣ କଣ ବୁଝୁଛନ୍ତି? ମେଣ୍ଟର ହଉଛି ଏପରି ଜଣେ ଲୋକ କିମ୍ବା ଯିଏ ବି, ଯିଏକି ଆପଣଙ୍କ ବିଷୟରେ ଆପଣଙ୍କଠୁ ଅଧିକ ଜାଣିଥିବ ଏବଂ ଆପଣଙ୍କର ଭୁଲ ହଉ, ଆପଣଙ୍କର ଠିକ ହଉ, ଆପଣଙ୍କର ୱିକ୍ ପଏଣ୍ଟ କଣ, ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କଣ, ଯିଏ ଜାଣିକି ଆପଣଙ୍କୁ ପ୍ରପରଲି ଗାଇଡ କରିପାରିବ। ତ ସେଇଟା ହଉଛି ଗୋଟେ ମେଣ୍ଟର। ତ ମେଣ୍ଟରର ଲାଇଫ, ଗୋଟେ ଜଣଙ୍କ ଲାଇଫରେ ମେଣ୍ଟର ଯୋଉ ରୋଲ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମାନେ ଦେଖିବେ, କେବଳ ପିଭି ସିନ୍ଧୁ ବିଷୟରେ ନୁହଁ, ତା ଲାଇଫରେ ବି ଆପଣ ନିଜେ ଦେଖନ୍ତୁ, ଯଦି ଯାହାର ବି ଷ୍ଟୋରି ଆମେ ପଢିବା, ସବୁବେଳେ ଆମେ କହିଥାଉ ଯେ ତା ପଛରେ ଜଣେ କେହି ଅଛି, ଯିଏକି ତାକୁ ପୁଶ କରୁଛି କିମ୍ବା ଯିଏକି ଯେତେବେଳକୁ ସେ ପ୍ରୋବ୍ଲେମରେ ଅଛି ତାକୁ ସେଇଠୁ ବାହାର କରୁଛି। ତ ସେଇଟା ହଉଛି ଗୋଟେ ମେଣ୍ଟର କାମ। ତ ମେଣ୍ଟର, କିନ୍ତୁ ମୋର କ୍ୱେଶ୍ଚନ ଆପଣ ମାନଙ୍କୁ ଯେ ଆପଣ ମାନଙ୍କର ମେଣ୍ଟର କିଏ ଅଛନ୍ତି? ଯଦି ମେଣ୍ଟର ଏବେ ପର୍ଯ୍ୟନ୍ତ ଆପଣ ମାନଙ୍କର ନାହାନ୍ତି, ଆପଣ ଜଣେ ମେଣ୍ଟରକୁ ଚୁଜ କରନ୍ତୁ। ମେଣ୍ଟର ଚୁଜ କରିବା ନୁହଁ ଯେ ଆପଣ ରାସ୍ତାରେ ଯିବେ, ଯାହାକୁ ବି ଧରିକି କହିବେ ମୁଁ ତୁ ମୋର ମେଣ୍ଟର ହେଇଯା, ସେମିତି ନୁହଁ। ମେଣ୍ଟର ଚୁଜ କରିବା ହଉଛି ବହୁତ ଇମ୍ପୋର୍ଟାଣ୍ଟ। କିଏ ଆପଣଙ୍କର ମେଣ୍ଟର ହବ, କିଏ ଆପଣଙ୍କୁ ପ୍ରପର ୱେରେ ଗଢେଇ ନେଇଯିବ, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଦେଖନ୍ତୁ, ଯୋଉ ସ୍ପୋର୍ଟସରେ ବି କୋଚର ରୋଲ ଯେମିତି ବହୁତ ଇମ୍ପୋର୍ଟାଣ୍ଟ, ସେମିତି ଆମ ଲାଇଫରେ ମେଣ୍ଟର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆପଣ ମାନେ ଭାବି ପାରିବେ ଯେ ମୁଁ ଗୋଟେ ଡକ୍ଟର ଅଛି, ପ୍ରଫେସର ଅଛି, ମୋ ଲାଇଫରେ ମୁଁ ପିଲାମାନଙ୍କୁ ମାନେ ମେଣ୍ଟରସିପ କରୁଛି, ତାହେଲେ ମତେ ମେଣ୍ଟରିଂ ଦରକାର ନଥିବ ବୋଲି। କିନ୍ତୁ ସତ କହିବାକୁ ଗଲେ ମୋ ଲାଇଫରେ ଯଦି ମୋ ମେଣ୍ଟର ନଥାନ୍ତେ, ତାହେଲେ ବୋଧେ ଆଜି ଯେମିତି ଷ୍ଟାର୍ଟିଂରେ କୁହା ହଉଥିଲା ଡିପ୍ରେସନର ସୋ ମେନି ଥିଙ୍ଗସ୍, ମୁଁ ବି ସେଇ ଡିପ୍ରେସନ ଦେଇକି ଯାଇଥାନ୍ତି। ତ ବହୁତ ସମୟରେ ଯେତେବେଳକୁ ଆପଣ ଗୋଟେ ମେଣ୍ଟର ଆପଣଙ୍କ ଲାଇଫରେ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ଆପଣ ଫ୍ରିଲି ଭୁଲ ବି କରିପାରିବେ। ଏବେ ଆମେ ସମସ୍ତଙ୍କର ଡର କଣ ଥାଏ ଯେ ମୁଁ ଭୁଲ କରିଲେ ବହୁତ ଅସୁବିଧା ହବ, ମତେ ଭୁଲ କରିବା ଦରକାର ନାହିଁ, ଭୁଲ କଲି ମାନେ କାଳେ କଣ ପ୍ରୋବ୍ଲେମ ହେଇଯିବ। କିନ୍ତୁ ଆପଣଙ୍କର ଯଦି ମେଣ୍ଟର ଅଛନ୍ତି, ଆପଣ ଆରାମସେ ଭୁଲ କରିପାରିବେ। ଏଇଟା ଗୋଟେ ବହୁତ ବଢିଆ ଜିନିଷ। କାହିଁକି? କାହିଁକିନା ଆପଣ ମେଣ୍ଟର ଜାଣିଛନ୍ତି ଯେ ଆପଣ ଯଦି ଭୁଲ କଲେ ବି ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସଜାଡିବା ପାଇଁ ଜଣେ ଅଛନ୍ତି। ଠିକ ତ ସମସ୍ତେ କରିବେ, ଠିକ ଯଦି କଲେ ଆପଣଙ୍କର କିଛି ଅସୁବିଧା ନାହିଁ, ଭଲ ହିଁ ଭଲ ହବ। ତ ଠିକ କରିକି କିଏ ଡରିବେନି। କିନ୍ତୁ ମଣିଷ କେତେବେଳେ ଡରିବ କିମ୍ବା ମଣିଷ ଡରେ କାହିଁକି? ସେ ଭୁଲ କରିବାକୁ ଡରେ। ସେଇଥିପାଇଁ ସେ ଚେଞ୍ଜକୁ ବି ଆକ୍ସେପ୍ଟ କରିବାକୁ ଚାହେଁନି, ଚେଞ୍ଜ ପସନ୍ଦ କରେନି କିମ୍ବା ଚ୍ୟାଲେଞ୍ଜକୁ ପସନ୍ଦ କରେନି। କିନ୍ତୁ ଯେତେବେଳେ ଆପଣଙ୍କ ପଛରେ ଜଣେ ମେଣ୍ଟର ଅଛନ୍ତି, ଆପଣ ଚେଞ୍ଜକୁ ବି କିଛି ଡରିବେନି। ହଉ, ଠିକ ଅଛି, ଭୁଲ ହେଇଗଲା, ମୋ ମେଣ୍ଟର ଅଛି ନା, ସେ ମତେ ସଜାଡି ଦେବେ। ସୋ ସବୁବେଳେ ଆପଣଙ୍କ ଲାଇଫରେ ଜଣେ ମେଣ୍ଟର ରଖିବା ନିହାତି ଦରକାର, ଯିଏକି ଆପଣଙ୍କୁ ଗୋଟେ ମାନେ ପ୍ରପର ମାଇଣ୍ଡସେଟ ଦେଇକି ଆପଣଙ୍କୁ ଚେଞ୍ଜ କରିପାରିବ। ଆପଣ ମାନେ, ମୁଁ ଜାଣିନି, ଯଦି ଆପଣ ମାନେ ସିଆ ଆଟେଣ୍ଡ କରୁଛନ୍ତି, ଏଇ ବ୍ୟକ୍ତିଙ୍କର ଫଟୋ ଦେଖିକି ଆପଣ ଚିହ୍ନି ପାରିବେ ଇଏ କିଏ। ଇଏ ଆମ କିଛି ଦିନ ପୂର୍ବରୁ ହିଁ ମାଇଣ୍ଡ ଏଜୁକେସନ ବି ଦେଇଥିଲେ। ତ ସେ ଜଣେ ବହୁତ, ଏବେ ସେ ନିଜେ ଜଣେ ବହୁତ ବଡ ମାଇଣ୍ଡ ଏଜୁକେସନିଷ୍ଟ, କିନ୍ତୁ ସେ 16 ବର୍ଷ ଜେଲରେ ଥିଲେ ଗୋଟେ ମର୍ଡର କେସ୍ ପାଇଁ। କାହିଁକିନା ସେ ଯେତେବେଳେ ୟଙ୍ଗ ଥିଲେ, ସେ ଭାବିଲେ ଯେ ଛୋଟ ମୋଟ କାମ କରିକି ପଇସା କମେଇବା ଅପେକ୍ଷା ଚୋରି କରିବାଟା ବେଟର। ଯେତେବେଳେ ସେ ଚୋରି କଲେ, କିଛି ଦିନ ପରେ ସେ ମର୍ଡରର ହେଇଗଲେ। ଆଉ ମର୍ଡରର ଯେତେବେଳେ ହେଇଗଲେ, ସେ ଜେଲକୁ ଗଲେ। କିନ୍ତୁ ଜେଲକୁ ଗଲା ପରେ ସେ ରିଏଲାଇଜ କଲେ ଯେ ମୁଁ ଗୋଟେ ଏମିତି ଲୋକ ନୁହଁ ଯିଏକି ମୋ ଲାଇଫକୁ ମୁଁ ସଜାଡି ପାରିବି। ମୁଁ ଯେତେ ଚେଷ୍ଟା କରିବି, ସେତେ ମୁଁ ଭୁଲ ହିଁ କରିବି ଆଉ ସେତେ ମୁଁ ଅଧିକରୁ ଅଧିକ ଭୁଲ କରିଯିବି। ତ ମତେ ମୋ ଲାଇଫରେ ଗୋଟେ ମେଣ୍ଟର ଦରକାର। ଆଉ ସେଇ ସମୟରେ ସେ ତାଙ୍କ ମେଣ୍ଟରକୁ ଯେତେବେଳକୁ ମିଟ୍ କଲେ, ଏବେ ସେ ୱାର୍ଲଡର one of the best mind educationist ଏବଂ ତାଙ୍କର ପ୍ରିଜନ ମିନିଷ୍ଟ୍ରି ସାରା ୱାର୍ଲଡରେ ବହୁତ ଫେମସ। ତ ସେଇ ପ୍ରକାର ଆପଣ ଯଦି ପ୍ରତି ଇଣ୍ଡିଭିଜୁଆଲ ସକ୍ସେସଫୁଲ ଲୋକଙ୍କୁ ଦେଖିବେ, ତାଙ୍କ ପଛରେ ଗୋଟେ ଗୋଟେ ମେଣ୍ଟର ଅଛନ୍ତି। ତ ସକ୍ସେସଫୁଲ ହେବାର ଫର୍ଷ୍ଟ ଆଉ ଫରମୋଷ୍ଟ ମନ୍ତ୍ର ମୁଁ କହିବି ଯେ ଚୁଜ୍ your mentor. ଆଉ ବହୁତ ଭଲରେ ଚୁଜ୍ କରନ୍ତୁ, ବହୁତ କେୟାରଫୁଲି ଚୁଜ୍ କରନ୍ତୁ। Not just କି ଯାହାକୁ ବି ଆପଣ ରାସ୍ତାରେ ଦେଖି ଯିଏ ବି ଟିକେ ଭଲ କହୁଥିବ ତାକୁ ଧରିକି କହିବେ ଯେ ଆପଣ ମୋର ମେଣ୍ଟର ହୁଅନ୍ତୁ। ନାଇଁ, ଆପଣ ଦେଖନ୍ତୁ ଯେ ସେ ପ୍ରପରଲି ମାଇଣ୍ଡସେଟରେ ଆପଣଙ୍କୁ ଗାଇଡ କରୁଛନ୍ତି କି ନାହିଁ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ମେଣ୍ଟରସିପକୁ ନେଇକି, ଆଜି ହଉଛି ଜୁଲାଇ 18, ଠିକ? ଆଜି ଜାଣିଛନ୍ତି କି ଆଜି ହଉଛି ୱାର୍ଲଡ ଲିସନିଂ ଡେ? ମାନେ ଆପଣ ମାନେ ଶୁଣିବା ଦରକାର କହିବାଠୁ ଅଧିକ, ଆଉ ଶୁଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ଗୋଟେ ମେଣ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟର ଥିଲେ ତ ଆପଣଙ୍କୁ କହିବେ। କାଲି ଆମେ ଯେତେବେଳକୁ ମାଇଣ୍ଡ ଏଜୁକେସନ ଶୁଣୁଥିଲୁ, ୱୁଣ୍ଡ ଅଫ ହାର୍ଟ ରୁ ଆମେ ଆଇସୋଲେସନ ଆଡକୁ ଯାଉ। ଆଇସୋଲେସନ ହେଲା ପରେ ଆମେ ଆଉ କାହାର କଥା ଶୁଣିବାକୁ ଚାହୁଁନୁ। ଯଦି ଆପଣଙ୍କୁ ଆପଣ ଯଦି ମାନେ ଆପଣଙ୍କୁ ଯଦି କିଏ କହିବ କିଛି, ଏମିତି କରିକି ସେମିତି କର, ଆପଣ ଭାବିବେ ତୋର ଲାଇଫ କଣ ମୋ ଲାଇଫ ପରିକା ହେଇଛି, ମୁଁ କାହିଁକି ଶୁଣିବି ତୋ କଥା? କିନ୍ତୁ ଯଦି ଆପଣଙ୍କ ଲାଇଫରେ ଗୋଟେ ପ୍ରପର ମେଣ୍ଟର ଅଛନ୍ତି ଆଉ ଆପଣ ତାଙ୍କୁ ଆପଣଙ୍କ ହୃଦୟ ପୁରା ଦେଇ ପାରୁଛନ୍ତି ଆଉ ତାଙ୍କ କଥା ପ୍ରିୟଲି ଶୁଣି ପାରୁଛନ୍ତି, ତାହେଲେ ଆପଣଙ୍କ ଲାଇଫଟା ଚେଞ୍ଜ ହେଇପାରିବ, ସକ୍ସେସଫୁଲ ହେଇପାରିବେ, ହାପି ହେଇପାରିବେ, କିଛି ଅସୁବିଧା ନାହିଁ। ତ ଆଜି ବି ମତେ ବହୁତ ଗୋଟେ ପ୍ରପର ଡେ ମିଳିଛି କହିବା ପାଇଁ, ଜୁଲାଇ 18, ୱାର୍ଲଡ ଲିସନିଂ ଡେ ଆଜି ମଧ୍ୟ। ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଗୋଟେ ମେଣ୍ଟର ଚୁଜ କରନ୍ତୁ ଓ ତାଙ୍କ କଥା ପ୍ରପରଲି ଶୁଣନ୍ତୁ, ଖାଲି ହିୟରିଂ ନାହିଁ, ଲିସନିଂ। ତ ୟା ଉପରେ ବି ଆମ ରେଭରେଣ୍ଡ ଟେଡ୍ ପଲ ବହୁତ ବଢିଆ କହିପାରନ୍ତି କେମିତି ଶୁଣିବା କଥା, କଣ ଶୁଣିବା କଥା। ଆପଣ ମାନେ ତାଙ୍କୁ ଆଗକୁ ଯଦି କହିବେ, ସେ ନିଶ୍ଚୟ ଉପରେ ବି ଆପଣଙ୍କୁ ମାଇଣ୍ଡ ଏଜୁକେସନ ଦେଇପାରିବେ। ତ ନେକ୍ସଟ ଆମେ କହିବା, ନେକ୍ସଟ ମନ୍ତ୍ର କଣ? ଆଚ୍ଛା, ପେନସିଲ କେତେବେଳେ ୟୁଜ ହେଇପାରିବ କିମ୍ବା ଆପଣଙ୍କୁ କେମିତି ପେନସିଲ ପସନ୍ଦ, ସାର୍ପ ପେନସିଲ ନା ଡଲ ପେନସିଲ? ମାନେ ପେନସିଲ ଯଦି ମୁନ ଭାଙ୍ଗି ଯାଇଥିବ, ତାକୁ ଆମେ ୟୁଜ କରିପାରିବା କି ନା? ପେନସିଲକୁ ୟୁଜ କରିପାରିବାନି ଯଦି ପେନସିଲଟା ଡଲ ହେଇଯାଇଛି। ତ ଆମକୁ ସାର୍ପ ପେନସିଲ ଦରକାର। ସାର୍ପ ପେନସିଲକୁ ସାର୍ପ କରିବା ପାଇଁ ଆମକୁ ସାର୍ପନର ବି ଦରକାର, ନାଇଁ? ଆଚ୍ଛା, ଆପଣ ଭାବନ୍ତୁ, ଗୋଟେ ପେନସିଲଟାକୁ ଯଦି ଆପଣ ସାର୍ପନରରେ ମାନେ ରଗଡି ରଗଡି ସାର୍ପ କରୁଛନ୍ତି, ପେନସିଲକୁ ପେନ୍ ହଉଥିବ କି ନାଇଁ? କଷ୍ଟ ହଉଥିବ କି ନାଇଁ? ଆପଣଙ୍କୁ ଯଦି କିଏ ଏମିତି ଗୋଟେ ସାର୍ପନରରେ ପୁଡେଇକି ଏମିତି ମୋଡିବ, କେମିତି ଲାଗିବ? ଭଲ ଲାଗିବ? ନାଇଁ ନା, କାହାକୁ ନାଇଁ। କିନ୍ତୁ ସାର୍ପନର ଲାଇଫରେ ନିହାତି ଦରକାର। ଏବେ ଆପଣ ଛୁରୀ ବି ଘର ଗୁଡାକରେ ୟୁଜ କରାହଉଛି, ଗୋଟେ ପଥରରେ ଆମେ ସାର୍ପ କରୁଛୁ, ନାଇଁ? ନହେଲେ ସେ ଦାଢ ମରିଯାଉଛି, ଆପଣ କାଟି ବି ପାରିବେନି। ପରିବା କଣ, ଆଙ୍ଗୁଠି ମାନେ କିଛି କାଟି ପାରିବେନି। ସେଇଟା ଗୋଟେ ଆଉ ଗୋଟେ କଣ ମାନେ କୁଡାଦାନୀରେ ପଡିଯିବ। ତ ସାର୍ପନର ଲାଇଫରେ ଦରକାର। ଆଉ ସାର୍ପନର ଯେତେବେଳକୁ ୟୁଜ ହଉଛି ଆମ ଲାଇଫରେ, ଆମକୁ କେବେ ବି ଭଲ ଲାଗିବନି, ଆମକୁ ବହୁତ କଷ୍ଟ ହବ। ବହୁତ ସମୟରେ ମୁଁ ଯେତେବେଳକୁ ମୋ ଲାଇଫ ଦେଖେ କିମ୍ବା ମୁଁ ମୋର ମେଣ୍ଟରଙ୍କ ଲାଇଫ ଦେଖେ କିମ୍ବା ମୋର ଯୋଉମାନଙ୍କୁ ମୁଁ ଭାବେ ଲାଇଫରେ ସକ୍ସେସଫୁଲ ଅଛନ୍ତି, ମତେ ଲାଗେ ସେମାନଙ୍କ ଲାଇଫରେ କଷ୍ଟ କଣ ଦରକାର ଥିଲା? ଜଣକୁ ଏଷ୍ଟାବ୍ଲିଶ କରିବା ପାଇଁ, ଜଣକୁ ସକ୍ସେସ ହେବା ପାଇଁ କଷ୍ଟ ନିହାତି କଣ ଦରକାର? କିନ୍ତୁ ଆପଣ ଦେଖନ୍ତୁ, ଯିଏ ବି ଲାଇଫରେ ଯୋଉ ଷ୍ଟୋରି, ଯୋଉ ସକ୍ସେସଫୁଲ ଲୋକଙ୍କର ଷ୍ଟୋରି ଶୁଣିଛନ୍ତି, ତାଙ୍କ ଲାଇଫରେ କଷ୍ଟ ଅଛି। ଆପଣ ଗୋଟେ ଇମାଜିନ କରନ୍ତୁ ଗୋଟେ ମୁଭି, ଠିକ ଅଛି? ଗୋଟେ ହିରୋ ବହୁତ ଧନୀ ଘରେ ଜନ୍ମ ହେଲା, ବହୁତ ଭଲ ଭଲ ଖାଦ୍ୟ ଖାଇଲା, ବହୁତ ପାଠ ପଢିଲା, ବହୁତ ସୁନ୍ଦର ଝିଅକୁ ବାହା ହେଲା, ବହୁତ ବଢିଆ ଘରେ ରହିଲା, ବଢିଆ କାର ରହିଲା, ତାପରେ ବହୁତ ଭଲ ଭାବରେ ମରିଗଲା। ସେ ପିକ୍ଚର ଆପଣଙ୍କୁ ଭଲ ଲାଗିବ? ସେ ପିକ୍ଚର କଣ ମଜା କଣ ଅଛି? କିଛି ନାହିଁ। ତ କିନ୍ତୁ ଯେତେବେଳେ ଦେଖିବେ ଆପଣ ବହୁତ ଗରିବ ଘର ପିଲା କିମ୍ବା ଗୋଟେ ଧନୀ ଘର ପିଲା ଗରିବ ହେଇଗଲା, ଗରିବ ପୁଣି ଧନୀ ହେଲା, ପୁଣି ବହୁତ ଷ୍ଟ୍ରଗଲ କଲା, ସେଇଟା ହଉଛି ଲାଇଫର ମାନେ ମଜା ଆକ୍ଚୁଆଲି। କିନ୍ତୁ ଯଦି ଆପଣ ନିଜ ଲାଇଫରେ ଭାବିବେ, ଆପଣ ଚାହୁଁଛନ୍ତି କି ମତେ ବି ଏମିତି ଟିକେ କଷ୍ଟ ହଉ ହିରୋ ପରିକା? ଆମେ ଭାବୁଛୁ ମୁଁ ପୁରା ମାନେ ସିଲଭର ସ୍ପୁନ ନେଇକି ଜନ୍ମ ହେବି, ଜନ୍ମରୁ ସବୁ କିଛି ଠିକ ହବ, ମଲା ପର୍ଯ୍ୟନ୍ତ ସବୁ ଠିକ ହେଇଥିବ, ମୁଁ ଖଟରେ ପୁରା ଆରାମସେ ଶୋଇକି ହିଁ ମରିବି। ମୁଁ ସବୁବେଳେ ସେମିତି ଭାବେ। ମୁଁ ଭାବେ, ପ୍ରଭୁ, ମତେ କିଛି କଷ୍ଟ ନ ହଉ ଆଉ ମୁଁ ମୋ ଶାନ୍ତିରେ ଖଟରେ ଶୋଇକି ମରେ। ମୋର ହଉଛି ଏମିତି ଡ୍ରିମ୍, ମୋର ହଉଛି ମୋ ଲାଇଫର ଏଇଟା ହଉଛି ସକ୍ସେସ ଷ୍ଟୋରି। କିନ୍ତୁ ଲାଇଫ ସେମିତି ହୁଏନି, କେବେ ବି ହୁଏନି। ମାନେ ମୁଁ ଜାଣିନି, ଯଦି ସେମିତି ଲାଇଫରେ କାହାର ଲାଇଫରେ ସେମିତି ହଉଥିବ ତ ତା ଲାଇଫର କିଛି ଷ୍ଟୋରି ନଥିବ ତାହେଲେ। ତ ଆମେ ବି ଆମ ଲାଇଫରେ ସାର୍ପନରକୁ କେବେ ବି ଚାହିଁ ନଥାଉ, କିନ୍ତୁ ସେ ସାର୍ପନର ହିଁ ଆମକୁ ସାର୍ପ କରିକି ଆମକୁ ବେଶୀ ୟୁଜଫୁଲ କରେଇ ପାରିଥାଏ। ନହେଲେ ଆମେ ସେ ଗୋଟେ ଡଲ ପେନସିଲ ପରିକା ୟୁଜଲେସ୍ ହେଇଯିବା। ବୁଝିପାରୁଛନ୍ତି ନା? ତ ଆପଣ ଯଦି ଜାଣିଥିବେ, ଏଇ ଯୋଉ ପେନସିଲ ର ଭିତରେ ଯୋଉଟା ଅଛି ଗ୍ରାଫାଇଟ, ସେଇ ଗ୍ରାଫାଇଟ ଟା ଆପଣଙ୍କର ଡାଇମଣ୍ଡ ରେ ବି ଚେଞ୍ଜ ହେଇପାରେ। ଗ୍ରାଫାଇଟ ଟା କେମିତି ଡାଇମଣ୍ଡ ରେ ଚେଞ୍ଜ ହୁଏ ଜାଣିଛନ୍ତି? ଡାଇମଣ୍ଡ କେମିତି ତିଆରି ହୁଏ ଜାଣିଛନ୍ତି? ଡାଇମଣ୍ଡ ଯଦିଓ ସେଟା ମାଇନ୍ସ ରେ ଆମେ ପାଉଛୁ, ସେ କେମିତି ତିଆରି ହୁଏ ଜାଣିଛନ୍ତି କି? ଆକ୍ଚୁଆଲି ଏଇଟା ହଉଛି ଆପଣଙ୍କର ଗ୍ରାଫାଇଟ ର ଗୋଟେ ମୁଣ୍ଡା। ଆଉ ଯେତେବେଳକୁ ସେ ଗ୍ରାଫାଇଟ କିମ୍ବା carbon, any kind of carbon, ସେ ପୁରା ହଜାର ହଜାର ସେଲସିୟସ ଡିଗ୍ରୀର ଟେମ୍ପରେଚର ଆଉ ପ୍ରେସର, ହାଇ ପ୍ରେସରରେ ଯେତେବେଳକୁ ସେ ଅର୍ଥର କୋରରେ ରହୁଛି, ସେଇ ସମୟରେ ସେଟା ଡାଇମଣ୍ଡରେ ଚେଞ୍ଜ ହଉଛି। ମାନେ ପ୍ରେସର ଆଣ୍ଡ ଟେମ୍ପରେଚର, ସେଇଟା କିଛି ମାନେ ଭଲ ଜିନିଷ ତ ନୁହଁ ନା। ଆପଣଙ୍କ ଉପରେ ମାନେ ଭୟଙ୍କର ପ୍ରେସର ଥିବ, ଟେମ୍ପରେଚର ପ୍ରେସର ଥିବ, ତାହେଲେ ଆପଣଙ୍କୁ କଣ ଭଲ ଲାଗିବ କି? ସେଟା ବହୁତ କଷ୍ଟକର ଜିନିଷ। କିନ୍ତୁ ସେଇ ସମୟରେ ହିଁ ଗୋଟେ ଗ୍ରାଫାଇଟ ହଉ କିମ୍ବା କାର୍ବନ ହଉ, ସେଇଟା ଆପଣଙ୍କର ଡାଇମଣ୍ଡରେ ଚେଞ୍ଜ ହେଇଯାଉଛି। ଇଭେନ ଏଇଟା ଗୋଟେ ଡାଇମଣ୍ଡର ପିସ୍, କିନ୍ତୁ ଆପଣ କଣ ଏଇ ଡାଇମଣ୍ଡର ପିସ୍ ଟା ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି କି? ଏତେ ଲାଗୁନି। ଏଇ ଡାଇମଣ୍ଡ ଟା ବେଶୀ ସୁନ୍ଦର ଲାଗୁଛି। କାହିଁକି କହିଲେ? ସେଇ ଡାଇମଣ୍ଡ ଟାକୁ ଯେତେବେଳକୁ କଟା ହଉଛି, ଆପଣ ମାନେ ସୁରତ ବିଷୟରେ ଶୁଣିଛନ୍ତି? ଇଣ୍ଡିଆରେ ସୁରତ ଗୋଟେ ବହୁତ ଫେମସ ଜାଗା, ଯୋଉଠି କି ଡାଇମଣ୍ଡ କଟିଂ ବିଜନେସ ବେଶୀ ହଉଛି, ନାଇଁ? ଡାଇମଣ୍ଡ ଟାକୁ କଟ୍ କରାହଉଛି। କଟ୍ କଲେ ଯାଇକି ତାର ସେ ସାର୍ପନେସ ଟା ଆସୁଛି। ସାର୍ପନେସ ଆସିଲେ ଯେତେବେଳେ ଲାଇଟ ପଡୁଛି, ସେଥିରେ ବହୁତ ତାର ରିଫ୍ଲେକ୍ସନ ହେଇକି ସେ ଡାଇମଣ୍ଡ ଟା ବେଶୀ ସୁନ୍ଦର ଦେଖାଯାଉଛି। ତ ଡାଇମଣ୍ଡ ଟା ଖାଲି ଆପଣ ଡାଇମଣ୍ଡ ପଥର ମୁଣ୍ଡାଟା ରଖିଦେଲେ ତାର କିଛି ୱର୍ଥ ନାହିଁ। ସେଇଥିପାଇଁ ବୋଲି ଆପଣଙ୍କୁ ତାକୁ କଟ୍ କରିବାକୁ ପଡିବ, ଯେମିତିକି ସେଇଟା ସୁନ୍ଦର ହବ। ବୁଝିପାରୁଛନ୍ତି ତ? ଆମକୁ ଏମିତି କଟ୍ କରିବା, ଆମକୁ କିଏ ଯଦି କାଟିବ ଆମକୁ ପସନ୍ଦ ଲାଗିବାନି। ଆମେ ଭାବିବା, ହଁ ଠିକ ଅଛି, ଏତେ କଣ ପାଇଁ କଷ୍ଟ ହବା ଦରକାର, ଏତେ କଣ ପାଇଁ ମୋ ଲାଇଫରେ କଷ୍ଟ ଆସିବା ଦରକାର? କିନ୍ତୁ ଗୋଟେ ବହୁତ କଷ୍ଟଲି ମେଟାଲ ହେବା ପାଇଁକା, ବହୁତ କଷ୍ଟଲି ଜେମ୍ ହେବା ପାଇଁକା ଏମିତି ବହୁତ ପ୍ରକାର କଷ୍ଟ ଭିତରେ ଗଲେ ହିଁ ଗୋଟେ ଗ୍ରାଫାଇଟ ମଧ୍ୟ ଡାଇମଣ୍ଡ ହେଇପାରିବ। ତ ଏଇ ଷ୍ଟୋରିଟା ଆପଣ ମାନେ ଯଦିଓ ଶୁଣିଥିବେ, ଇଏ ହଉଛନ୍ତି ମୋର ମେଣ୍ଟର। ଆପଣ ମାନେ ତାଙ୍କ ଷ୍ଟୋରି ଯଦି ଶୁଣିବେ, ମାନେ ମୁଁ ଯେତେବେଳେ ତାଙ୍କ ଷ୍ଟୋରି ଶୁଣେ, ମତେ ଲାଗେ ଯେ ପ୍ରଭୁ, ଜଣକୁ ଏତେ କଷ୍ଟ ଦେବା କଣ ଦରକାର ଥିଲା? ଜଣେ ପିଲାଟା ଯିଏକି ଭୋକରେ ରହିବ। ଆଉ ଆପଣ ଜାଣିଥିବେ, ଯଦି ସିଆର ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ସେ ହଉଛନ୍ତି ଆମର ମେନ୍ ସ୍ପିକର ରେଭରେଣ୍ଡ ଜେମ୍ସ ଓଏସ୍ ପାର୍କ। ତ ତାଙ୍କର ଯଦି ଆପଣ ଷ୍ଟୋରି ଶୁଣିବେ, ସେ ବହୁ ଦିନ ଥଣ୍ଡାରେ ରହିଲେ, ଭୋକରେ ରହିଲେ, କିନ୍ତୁ ସେ ସାରା ଦୁନିଆକୁ ଖୁସି କରିବା ପାଇଁକା ତାଙ୍କର ଏମ୍ ଥିଲା। ଆଉ ପ୍ରଭୁ ତାଙ୍କୁ ଏବେ ଏମିତି ସେ ଗୋଟେ ପୋଜିସନରେ ଅଛନ୍ତି, ଯୋଉ ଦ୍ଵାରା କି ସେ ସାରା ଜଗତରେ ସେ କେବଳ କେମିତି ଲୋକମାନଙ୍କ ହୃଦୟକୁ ଚେଞ୍ଜ କରିକି ତାଙ୍କ ମାନେ ଲାଇଫ ଟାକୁ ଖୁସିରେ ପରିଣତ କରିବା, ସେଇଟା ହଉଛି ତାଙ୍କର କାମ। କିନ୍ତୁ ତାଙ୍କ ଲାଇଫ ଷ୍ଟୋରି ଯଦି ଆପଣ ଶୁଣିବେ, ଆପଣଙ୍କୁ ଲାଗିବ ଯେ ମଣିଷ ଏତେ କଷ୍ଟ ପାଇବା ଦରକାର? ସେ କେବଳ ଆପଣ ଯଦି ମର୍ଣ୍ଣିଂରେ ବି ତାଙ୍କର ଶୁଣିଥିବେ ବାକ୍ୟ, ସେ ନିଜେ କହୁଥିଲେ ଯେ ମୁଁ ବହୁତ ଥଣ୍ଡାରେ ରହିଛି, ବହୁତ ଭୋକରେ ରହିଛି, ମୋର ରୋଗ ବି ବହୁତ ଥିଲା। ତ ଏସବୁ ଜିନିଷ କାହିଁକି ଜଣଙ୍କ ଲାଇଫରେ ଆସିଲା? ଯେମିତି କି ଆମେ ଆଜି ଖୁସିରେ ରହିପାରୁଛୁ, ଆମେ ଆଜି ସେଇ ମାଇଣ୍ଡ ଏଜୁକେସନ ଗୁଡାକ ତାଙ୍କର ଶୁଣିକି ଆମ ଲାଇଫ ଗୁଡା ଚେଞ୍ଜ ହେଇପାରୁଛି। ତ ଯଦି ଆପଣ ଏମିତି ଗୋଟେ ଗୋଟେ ଲାଇଫ, ଗୋଟେ ଗୋଟେ ସକ୍ସେସଫୁଲ ଲୋକର ଷ୍ଟୋରି ଶୁଣିବେ, ନିଶ୍ଚିନ୍ତ ରୂପରେ ତାଙ୍କ ପଛରେ ଗୋଟେ ସାର୍ପନର ଅଛି, ଯିଏକି ତାଙ୍କୁ ଘୋରି ଘୋରି ସାର୍ପ କରୁଛି, ଯେମିତିକି ସେ ୟୁଜଫୁଲ ହେଇପାରିବେ, ଯେମିତିକି ତାଙ୍କ ଦ୍ଵାରା ସାରା ଜଗତ ମଧ୍ୟ ଚେଞ୍ଜ ହେଇପାରିବ। ତ ଏଇଟା ହଉଛି ମୋର ସେକେଣ୍ଡ, ମାନେ ଯୋଉଟା କି ସାର୍ପନରକୁ ଆପଣ କେବେ ବି ଆଭଏଡ କରନ୍ତୁନି, କଷ୍ଟକୁ କେବେ ବି ଆଭଏଡ କରନ୍ତୁନି। ଥାର୍ଡ ମନ୍ତ୍ର, ଆପଣମାନେ ନିଶ୍ଚୟ ଦେଖିଥିବେ, ଯୋଉ ପେନସିଲ ର ପଛପଟେ ଗୋଟେ ଇରେଜର ଲାଗିଥାଏ। ଆଜିକାଲି ଲାଗୁଛି, ଆଗ କାଳରେ ତ, ପୁରୁଣା କାଳରେ ଲାଗୁନଥିଲା। ତ ପେନସିଲରେ ପେନସିଲ ଯଦି ବି ଲାଗିନି ଏମିତି, ଆପଣମାନେ ସବୁବେଳେ ପେନସିଲ ଯେତେବେଳେ କିଣନ୍ତି, ତା ସହିତ ଗୋଟେ ରବର କିମ୍ବା ଇରେଜର କିଣିଥାନ୍ତି, ନାଇଁ କି? କାହିଁକି କିଣନ୍ତି? ମାନେ ମଣିଷ ଭୁଲ କରିବା ପାଇଁ ବାଧ୍ୟ, ନାଇଁ? ଆମେ ଯେତେ ଚେଷ୍ଟା କଲେ ବି କିଛି ନା କିଛି ଭୁଲ କରିଥାଉ। କିନ୍ତୁ ଭୁଲ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଭୁଲଟାକୁ ଚେଞ୍ଜ କରିକି ଯେତେବେଳେ ଆପଣ ଠିକ କରିପାରୁଛନ୍ତି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେଇଟା ହଉଛି ଇରେଜର କାମ। ତ ଆପଣ ଯେତେବେଳକୁ ଜାଣିପାରିବେ ଯେ, ଯେତେବେଳେ ଆପଣ ଜାଣି ବି ନ ପାରୁଛନ୍ତି କିମ୍ବା ଜାଣୁଛନ୍ତି ଆପଣଙ୍କ ଭୁଲ, କିଏ ଯଦି ସେଠି ଅଛି, ଯେମିତି ସପୋଜ ଆପଣଙ୍କର ଗୋଟେ ମେଣ୍ଟର ଅଛନ୍ତି, ଯିଏକି ଆପଣଙ୍କ ଭୁଲ ଦେଖାଉଛନ୍ତି, ସେ ଆପଣଙ୍କ ଭୁଲକୁ ରେକ୍ଟିଫାଇ କରୁଛନ୍ତି ଆଉ ତା ଦ୍ଵାରା ଆପଣ ରେକ୍ଟିଫାଇଡ ହେଇପାରୁଛନ୍ତି, ତାହେଲେ ତାଠୁ ବଡ ଲାଇଫରେ ଆଉ କିଛି ମାନେ ବଡ ଜିନିଷ ନାହିଁ, ଯୋଉ ଦ୍ଵାରା କି ଆପଣ ଗୋଟେ ସକ୍ସେସଫୁଲ କିମ୍ବା ହାପି ଲାଇଫ ଲିଡ କରିପାରିବେ। ସେଇଥିପାଇଁ କଣ୍ଟିନ୍ୟୁସଲି ଆପଣ ଭାବିପାରିବେ, ହଁ, ମତେ କଣ ଏତେ ଭୁଲ ଦେଖେଇବା ଦରକାର, ଏବେ ଇରେଜର କାହିଁକି ମୋର ସବୁ କାମ ଗୁଡାକ ବିଗାଡି ଦଉଛି? ହଁ, ଠିକ ଅଛି, ମୁଁ ଯାହା ଭୁଲ କଲି ତ କଲି, ମୁଁ ସେଇଟା ଥାଉ, ଠିକ ସେମିତି ହିଁ ଥାଉ। ଆମେ ବହୁତ ସମୟରେ ଯେତେବେଳକୁ ମାନେ ଅନ୍ୟମାନଙ୍କର କଥା ଶୁଣିବା ପୋଜିସନରେ ନଥାଉ, ଯେମିତି ମୁଁ କହୁଥିଲି ଟିକେ ଆଗରୁ ଯେ ଯେତେବେଳକୁ ମଣିଷ ଡିପ୍ରେସନକୁ ଚାଲିଯାଏ କିମ୍ବା ମଣିଷର ଡିଫରେଣ୍ଟ ଉଣ୍ଡସ ହେଲା ପରେ ସେ ଯେତେବେଳକୁ ଆଇସୋଲେସନକୁ ଚାଲିଯାଏ, ସେତେବେଳକୁ ସେ କାହାର କଥା ଶୁଣିପାରେନି। କାହିଁକି? କାହିଁକିନା ସେ ଭାବେ ଯେ ମୁଁ ଯୋଉ କଷ୍ଟରେ ଅଛି, ସେମିତି କଷ୍ଟ ଆଉ କେହି ଦୁନିଆରେ ନାହାନ୍ତି। ସେଥିପାଇଁ ସେ ଅନ୍ୟମାନଙ୍କୁ ଜଜ୍ କରିବା ଷ୍ଟାର୍ଟ କରେ। ସେ କହେ ଯେ ହଁ, ତମେ କଣ ମୋ ପରିକା ପରିସ୍ଥିତିରେ ଅଛ ଯେ ମତେ କହୁଛ? ବହୁତ ସମୟରେ ମୁଁ ମଧ୍ୟ ସେମିତି କହିଛି ଯେ ହଁ, ତମେ କଣ ମତେ କହୁଛ, ତମେ କଣ ସେ ପରିସ୍ଥିତିରେ ଅଛ? ତ ଆମେ ବହୁତ ସମୟରେ ଏମିତି ସବୁ କହିକି ଆମେ ନିଜ କାନକୁ ବନ୍ଦ କରିଦେଇଥାଉ, ଆମେ ନିଜ ଭୁଲକୁ ମଧ୍ୟ ଚେଞ୍ଜ କରିବାକୁ ଚାହିଁନଥାଉ। କିନ୍ତୁ ସବୁବେଳେ ପେନସିଲ ସହିତ ଗୋଟେ ଇରେଜର ରହିବା ନିହାତି ଦରକାର, ଯୋଉଠିକି ଆପଣ ମାନେ ନିଜ ଭୁଲକୁ ରେକ୍ଟିଫାଇ କରିପାରିବେ। ତ ତା ଦ୍ଵାରା ହିଁ ଜଣେ ମାନେ ଅଧିକରୁ ଅଧିକ ଗ୍ରୋ କରିପାରିବ। ଆପଣ ମାନେ ଶୁଣିଥିବେ ନିଶ୍ଚୟ ଯେ failure is the mother of all successes. ତ ସକ୍ସେସ ପାଇବା ପାଇଁ ଫେଲର ବହୁତ ଦରକାର। ଆପଣ ଯଦି ମାନେ Indian failure to success story ଖୋଜିବେ ଗୁଗଲରେ, ଗୁଗଲ କରିବେ କିମ୍ବା ଯାହା ବି କରିବେ, ଅମିତାଭ ବଚ୍ଚନଙ୍କ ନାଁଟା ବାରମ୍ବାର ଆସେ, ନାଇଁ? ଆମେ ସମସ୍ତେ ଜାଣିଛୁ ତାଙ୍କୁ। କିନ୍ତୁ ଆଉ ଅମିତାଭ ବଚ୍ଚନଙ୍କର ଆଇକନିକ ଭଏସ, ନାଇଁ କି? ତାଙ୍କର ଭଏସ ଟା ଗୋଟେ ପୁରା ମାନେ ଲ୍ୟାଣ୍ଡମାର୍କ ଟାଇପର। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା ଯେ ସେ ସେଇ ଭଏସ ପାଇଁକା ଥରେ ସେ ଅଲ ଇଣ୍ଡିଆ ରେଡିଓ ଦ୍ଵାରା ରିଜେକ୍ଟେଡ ହେଇଥିଲେ। ଏଇଟା କଣ ମାନେ ବିଶ୍ୱାସ କରି ହଉଛି କି? ଏତେ ସୁନ୍ଦର ଭଏସକୁ ସେମାନେ କହିଲେ, ନା ନା, ଏ ଭଏସ ବିଲକୁଲ ଭଲ ନାହିଁ, ବହୁତ ହେଭି ଭଏସ ହଉଛି, ସେଇଥିପାଇଁକା ଏଇଟା ସେ ରିଜେକ୍ଟ କରିଦେଇଥିଲେ ତାଙ୍କ ଭଏସକୁ। କିନ୍ତୁ ଏବେ ସେ ହଉଛନ୍ତି ଏମିତି ଲୋକ ଯିଏକି ମାନେ ୱାର୍ଲଡରେ ତାଙ୍କ ଭଏସ ପାଇଁକା ହିଁ ସେ ଫେମସ। ଆଉ ଏବେ ମାନେ ଅମିତାଭ ବଚ୍ଚନ ଗୋଟେ ଯଦି ଖରାପ ଆକ୍ଟର ବୋଲି କିଏ କହିବ, ମତେ ଲାଗୁଛି ଲୋକଙ୍କ ଭିତରେ ଦଙ୍ଗା ହେଇଯିବ। କିନ୍ତୁ ଯେତେବେଳେ ଅମିତାଭ ବଚ୍ଚନ ଫାର୍ଷ୍ଟ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ମାନେ ଆଟେ ରୋ ତାଙ୍କର 12ଟା ମୁଭି ଫ୍ଲପ୍ ହେଇଥିଲା, କାହିଁକିନା ଲୋକ ତାଙ୍କୁ ପସନ୍ଦ କରୁନଥିଲେ, ତାଙ୍କ ଆକ୍ଟିଂ ପସନ୍ଦ କରୁନଥିଲେ। ତ ଏସବୁ ଯେତେବେଳକୁ ଦେଖିବେ, ସେତେବେଳକୁ ଲାଗିବ ଯେ ମାନେ ଜଣେ ଲୋକ ହାରି ଯାଇପାରେ ଯେତେବେଳେ ନିଜ ଭୁଲକୁ ଦେଖିବ, ଯେତେବେଳେ ନିଜ ଭୁଲକୁ ନିଜକୁ ଚେଞ୍ଜ କରିବାକୁ ଚାହିଁବନି। ତ ସେଇ ସମୟରେ ତାଙ୍କର ଗୋଟେ ମୁଁ ଷ୍ଟୋରି ପଢିଥିଲି ଯେ ସେ ଗୋଟେ ଯେତେବେଳକୁ ଥିଏଟର କରୁଥିଲେ, ତ ସେ ତାଙ୍କୁ ଜଣେ ପଚାରିଲେ ଯେ ଆପଣ କେମିତି ଏମିତି ଭଲ ଆକ୍ଟିଂ କରୁଛନ୍ତି?
ଆଉ ଏତେ ମାନେ ଏମିତି ସିନ୍ ଗୁଡା କେମିତି କରିପାରୁଛନ୍ତି? ତ ସେ କହିଲେ, ମୁଁ କିଛି ଭାବେନି, ମତେ ମୋ ଡାଇରେକ୍ଟର ଯାହା କହନ୍ତି ମୁଁ ଖାଲି ସେତିକି କରେ, ମୁଁ କିଛି ମୁଣ୍ଡ ପୁରାଏନି। ତ ସେ କେବଳ ଭଲରେ ଶୁଣୁଥିଲେ। ଯେତେବେଳକୁ ସେ ଭଲରେ ଶୁଣୁଥିଲେ, ସେ ଭଲ ଆକ୍ଟିଂ ବି କରୁଥିଲେ, କାହିଁକି ନା ଯେତେବେଳକୁ ସେ ଡାଇରେକ୍ଟର ହାର୍ଟଟାକୁ ଗ୍ରହଣ କରୁଥିଲେ, ସେଇ ସମୟରେ ସେ ସେମିତି ଏନାକ୍ଟ ବି କରିପାରୁଥିଲେ, ସେମିତି ଆକ୍ଟିଂ ବି କରିପାରୁଥିଲେ। ଆଉ ଅଲ୍ଟିମେଟଲି ସେ ଏବେ ମାନେ ଗୋଟେ ଯୋଉ କଣ ତାଙ୍କୁ କୁହାହଉଛି, ସଦି କେ ପୁରୁଷ ବୋଲି କୁହାହଉଛି, ନାଇଁ କି, ଆକ୍ଟର ଅଫ the millennium. ତ ସେ ମାନେ ଏତେ ଗ୍ରେଟ୍ ଆକ୍ଟର ହେଇଯାଇଛନ୍ତି। ଏବେ ରିସେଣ୍ଟଲି ମୁଁ ଗୋଟେ ନ୍ୟୁଜରେ ପଢୁଥିଲି, ଜଣେ ମାନେ ତାଙ୍କର କୋ ଷ୍ଟାର କି କିମ୍ବା କହୁଛନ୍ତି ଯେ ଯଦି ଗୋଟେ ଏଇ ଏଜରେ ଯଦି ଟିକେ ଓଲ୍ଡ ଏଜ ର ଗୋଟେ କ୍ୟାରେକ୍ଟର ଆସୁଛି, ତ ସେ କ୍ୟାରେକ୍ଟର ଅମିତାଭ ବଚ୍ଚନଙ୍କ ଛଡା ଆଉ କାହାକୁ ମିଳୁନି, ସେଥିପାଇଁ ଆମମାନଙ୍କୁ ଆଉ କିଛି କାମ ମିଳୁନି। କାହିଁକି ନା ସେ ଏମିତି ଫେମସ ହେଇଯାଇଛନ୍ତି ଯେ ଲୋକ ତାଙ୍କ ଏଜ ଆପ୍ରୋପ୍ରିଏଟ ଯେତିକି ମାନେ କିଛି ରୋଲ ମିଳୁଛି, ମାନେ ସମସ୍ତେ ଅମିତାଭ ବଚ୍ଚନକୁ ହିଁ ପ୍ରିଫର କରୁଛନ୍ତି। କିନ୍ତୁ ତାଙ୍କ ଲାଇଫରେ କେବଳ ସେତିକି ନୁହଁ, ସେ ଇନିସିଆଲ ଫେଜରେ କଷ୍ଟ ନାହିଁ, ଯେତେବେଳକୁ ତାଙ୍କର କମ୍ପାନୀ ବି ପୁରା ବ୍ୟାଙ୍କରପ୍ଟ ହେଇଥିଲା, ସେ ସମୟରେ ବି ସେ ବହୁତ କଷ୍ଟ କରିଛନ୍ତି। ସେ ସମୟରେ ସେ ଛୋଟ ଛୋଟ ଆଡଭର୍ଟାଇଜମେଣ୍ଟ ରୋଲ କରିକି ତାଙ୍କ ଫ୍ୟାମିଲି କିମ୍ବା ତାଙ୍କର ଇଏ ପାଇଁକା ସେ କାମ କରୁଥିଲେ। ଏତେ ବଡ ଷ୍ଟାର ହେଲା ପରେ ମାନେ ଏତେ ତଳକୁ ଯିବାଟା ତାଙ୍କ ଲାଇଫରେ ବହୁତ କଷ୍ଟକର ଲାଇଫ ଥିଲା। କିନ୍ତୁ ଯେତେବେଳକୁ ସେ ଫେଲିୟରକୁ ପୁଣି ଆଉ ଥରେ ଗୋଟେ ମାଇଲ ଷ୍ଟୋନ କିମ୍ବା ଗୋଟେ ଶିଖିବାର ଜିନିଷ ବୋଲି ଗ୍ରହଣ କଲେ, ସେଇ ସମୟରେ ଆମେ ପୁଣି ଆଉ ଥରେ ସେଇ ଅମିତାଭ ବଚ୍ଚନକୁ ଦେଖି ପାରୁଛୁ, ତାଙ୍କର ଆକ୍ଟିଂକୁ ଦେଖି ପାରୁଛୁ। ତ ଇଭେନ ତାଙ୍କର ଶରୀରର ବି ମାନେ ରୋଗ ବି ବହୁତ ହେଇଥିଲା, ସେଇ ସମୟରେ ବି ସେ ବହୁତ କଷ୍ଟ ପାଇଥିଲେ। କିନ୍ତୁ କୌଣସି ଜିନିଷ, କୌଣସି ଫେଲିୟର ତାଙ୍କୁ କେବେ ବି ମାନେ କଣ ପଛଘୁଞ୍ଚା ଦେବା ପାଇଁ ଯାଇନି। ତ ଯେତେ ଏଇ ପ୍ରକାର ଯଦି ଆପଣ ମାନେ ବହୁତ ଷ୍ଟୋରି ଗୁଡାକ ଅଛି, ଯୋଉଟା କି ସବୁ ଗୁଡାକ ତ କହିହବନି, କିନ୍ତୁ ଯେତେବେଳେ ଆପଣ ଦେଖିବେ ଜଣ ଜଣ ଲୋକଙ୍କ ପଛରେ, ଯେତେ ସକ୍ସେସଫୁଲ ଅଛନ୍ତି, ସମସ୍ତଙ୍କ ପଛରେ କିଛି ନା କିଛି ଏମିତି ଷ୍ଟୋରିଜ ଗୁଡାକ ଅଛି, ଯୋଉଟା କି ଗୋଟେ ସାର୍ପନର ପରିକା, ଯୋଉଟା କି ବହୁତ କଷ୍ଟକର ଲାଇଫରେ। କିନ୍ତୁ ସେଇ ଜିନିଷ ଗୁଡିକ ମଣିଷକୁ ଆକ୍ଚୁଆଲି ଗୋଟେ ସକ୍ସେସଫୁଲ ମଣିଷରେ ବି ପରିଣତ କରିଥାଏ। ତ ଫେଲିୟର ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ସେଇ ଫେଲିୟରକୁ ନେଇକି ଆପଣ ସେଇଠୁ ଶିଖନ୍ତୁ, କିଛି ଶିଖନ୍ତୁ, ଆଉ ସେଇଟା ହିଁ ଆପଣମାନଙ୍କୁ ସକ୍ସେସଫୁଲ କରିବାରେ ନିଶ୍ଚିନ୍ତ ରୂପରେ ମାନେ ହେଲ୍ପଫୁଲ ହବ। ସେଇଟା ମୋ ଲାଇଫରେ ବି ହେଇଛି, ସେଇଟା ଆପଣମାନଙ୍କ ଲାଇଫରେ ବି ନିଶ୍ଚିନ୍ତ ରୂପରେ ହବ। ସେଇଟା ମୁଁ ଏଇଟା ହିଁ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୂଳ ମନ୍ତ୍ର। ଫୋର୍ଥ ଯଦି ଇମ୍ପୋର୍ଟାଣ୍ଟ କଥା ଯୋଉଟା କି ପେନସିଲର, ଯେ ପେନସିଲର ଆପଣ ଯଦି ଦେଖିବେ ଦୁଇଟା ଜିନିଷ ଅଛି। ତାର ବାହାରର ଗୋଟେ ଆଉଟର ଲେୟାର ଅଛି କିମ୍ବା ଆଉଟର ଏକ୍ସଟେରିୟର ଲେୟାର ଅଛି, ଯୋଉଟା କି କାଠରେ କିମ୍ବା ତିଆରି ହେଇଥାଏ, ଆଉ ଭିତରେ ସେ ଗ୍ରାଫାଇଟ। ତ ଏଇ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ, ଏ ବାହାର ଲେୟାର ନା ଭିତର ଲେୟାର? କୋଉଟାକୁ ଆମେ ୟୁଜ କରୁଛୁ, ବାହାରଟା ନା ଭିତରଟା? ନିଶ୍ଚିତ ରୂପରେ ଭିତରଟା, କାହିଁକିନା ବାହାରରେ କେବଳ ତାକୁ ଆମେ ନେଇକି ୟୁଜ କରିପାରିବାନି। ତ ଗୋଟେ ପେନସିଲର ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେ ଭିତରେ ଯୋଉ ଗ୍ରାଫାଇଟ ଅଛି, ଯୋଉ କିମ୍ବା ଲେଡ୍ ଅଛି, ଯୋଉ ଦ୍ଵାରା କି ଆମେ ଲେଖୁଛେ କିମ୍ବା ଯୋଉ ଦ୍ଵାରା କି ଆମେ ଯାହା କିଛି ବି ପେନସିଲର ୟୁଜ ଟାକୁ କରିପାରୁଛେ। ତ ସେଇଥିପାଇଁ ଆପଣଙ୍କ ହୃଦୟ ଭିତରେ କଣ ହଉଛି, ଆପଣ ସେଇ ତା ଉପରେ ବହୁତ ମନୋଯୋଗୀ ରୁହନ୍ତୁ। ଆମେ ଯେତେବେଳକୁ ସକ୍ସେସ ବିଷୟରେ ଡିସ୍କସ କରୁଛୁ, ଆମେ ସମସ୍ତେ ଭାବୁଛୁ ନା ଆମକୁ ସବୁ ଜିନିଷ ଯୋଉ ଏକ୍ସଟ୍ରିନଜିକ ଥିଙ୍ଗସ ଦରକାର, ଭଲ ଚାକିରି ଦରକାର, ଭଲ ଘର ଦରକାର, ଭଲ କାର ଦରକାର, ଭଲ ସୁନ୍ଦର ସ୍ତ୍ରୀ ଦରକାର, ସ୍ୱାମୀ ଦରକାର, ସୁନ୍ଦର ସୁନ୍ଦର ଛୁଆ ମାନେ ଦରକାର, ଛୁଆ ମାନେ ବି ବହୁତ ସକ୍ସେସଫୁଲ ହେବା ଦରକାର। ସେଇଟା ହଉଛି ଆମ ପାଇଁକା ସକ୍ସେସ। କିନ୍ତୁ ବହୁତ ସମୟରେ ଆମେ ନିଜ ଭିତରେ କଣ ଘଟି ଯାଉଛି ସେ ଉପରେ ଆମେ ମାନେ ଆଟେନସନ ଦଉନୁ। ତ ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ମୋର ଗୋଟେ ମାନେ ସାଙ୍ଗ, ଯିଏକି ମେଡିକାଲ କଲେଜରେ ଆମ ବ୍ୟାଚମେଟ ଥିଲେ ମୋର, ସେ ଗୋଟେ ବହୁତ ଭଲ ସାଙ୍ଗ ବି। ସେ ଆମ ବ୍ୟାଚରେ ହିଁ ଆଉ ଗୋଟେ ଡକ୍ଟରକୁ ବି ବିବାହ କଲେ। ସେ ଦୁଇ ଜଣ ବହୁତ ମାନେ ବହୁତ ବଢିଆ ସବଜେକ୍ଟ ଗୁଡାକରେ ପିଜି କଲେ, ଫରେନ କଣ୍ଟ୍ରିଜ ଗଲେ, ସେଇଠି ସେମାନେ ସେଟେଲଡ ହେଇଗଲେ।
ତ ଯେତେବେଳକୁ ତାଙ୍କର ସବୁ ମୁଁ ପୋଷ୍ଟ ଗୁଡା ଦେଖେ, ଆମେ ସାଙ୍ଗମାନେ ବି ପୋଷ୍ଟ ଗୁଡା ଦେଖୁ, କେତେବେଳେ ସେମାନେ ଆମେରିକାର ଡିଜନିଲ୍ୟାଣ୍ଡ ଯିବେ, କେତେବେଳେ ୟୁରୋପରେ ବୁଲିବେ। ତ ଯେତେବେଳେ ଏଇଗୁଡାକ ଦେଖିଲେ ଆମକୁ ଲାଗେ ଯେ ବା, କେତେ ସକ୍ସେସଫୁଲ, କେତେ ବଢିଆ, କେତେ ପଇସା କମେଇକି କେତେ ସୁନ୍ଦର। ମୋ ଲାଇଫର ସବୁଠୁ ବଡ ଡ୍ରିମ୍ ହଉଛି ୟୁରୋପରେ ବୁଲିବା। ତ ମୁଁ ଯେତେବେଳକୁ ସେଇଟା ଦେଖେ, ମତେ ବେଳେ ବେଳେ ବହୁତ ଲାଗେ, ଆରେ କେତେ ବଢିଆ ନାଇଁ, ସକ୍ସେସ ଅଛନ୍ତି। କିନ୍ତୁ ଦିନେ ମୁଁ ହଠାତ୍ ଶୁଣିଲି ଯେ ସେଇ ଯିଏ ଆମର ଫ୍ରେଣ୍ଡ ଥିଲା ବୟ, ତାର ବି ଦୁଇଟା ଛୁଆ ଥିଲେ, କିନ୍ତୁ ସେ ସୁଇସାଇଡ କରିଦେଇଛି ବୋଲି। ତ ତାଙ୍କର କୌଣସି ଜିନିଷ ଯଦି ଆପଣ ଜାଗତିକ ହିସାବରେ ଦେଖିବେ, କିଛି ଜିନିଷରେ ତାଙ୍କର କମି ନଥିଲା। ବହୁତ ବଢିଆ ଘର ଥିଲା ଫରେନରେ, ବଢିଆ କାର ଥିଲା, ବହୁତ ସୁନ୍ଦର ସୁନ୍ଦର ବହୁତ ଇଣ୍ଟେଲିଜେଣ୍ଟ ଛୁଆ ଥିଲେ, ୱାଇଫ ଡକ୍ଟର। କିନ୍ତୁ କିଛି ଲୋକ କହିଲେ ଯେ ସେ ଡ୍ରଗ ନେଇକି ମାନେ ଓଭରଡୋଜ ରେ ମରିଗଲା, କିଛି ଲୋକ କହିଲେ ଯେ ସେ ସୁଇସାଇଡ କଲା। ଯଦି ବି ସେ ଓଭରଡୋଜ ରେ ମରିଛି, ମାନେ ସେ ଡ୍ରଗ କାହିଁକି ନଉଥିଲା? ଯଦି ସେ ଏତେ ଖୁସି ଥିଲା ତା ଲାଇଫରେ, ଡ୍ରଗ ନେବା କିଛି ଦରକାର ନାହିଁ, ନାଇଁ କି? କିନ୍ତୁ ଗୋଟେ ଦିନ ଗୋଟିଏ ମୁହୂର୍ତ୍ତରେ ତା ଜୀବନ ସରିଗଲା। ତ ଏଇଟା ସତ କଥା। ମାନେ ମତେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ବହୁତ କଷ୍ଟ ଲାଗିଥିଲା ମତେ ସେ ତାର ଷ୍ଟୋରି ଯେତେବେଳେ ଶୁଣିଲି, ମତେ ବହୁତ ଦୁଃଖ ଲାଗିଥିଲା। ତ ଆମେ ମାନେ ମୁଁ ବେଳେ ବେଳେ ଭାବେ ଯେ ତା ସ୍ତ୍ରୀ ବି ଡକ୍ଟର ଥିଲା, ସେ କଣ ଜାଣିପାରିଲାନି ଯଦି ସେ ଡିପ୍ରେସନରେ ଅଛି କିମ୍ବା ଯଦି ସେ ଡ୍ରଗ ନଉଛି କିମ୍ବା ସେ ସୁଇସାଇଡ ବି କଲା? ତ ଆମେ ଯେତେବେଳକୁ ନିଜ ଭିତରେ କଣ ଘଟି ଯାଉଛି, ଆମେ ନିଜକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରିପାରୁନୁ। କାଲି ଯେତେବେଳକୁ ଆମେ ମାଇଣ୍ଡ ଏଜୁକେସନ ଶୁଣୁଥିଲୁ, ସେଇଠି ବି କୁହା ହଉଥିଲା ଯେ ଆପଣ ଆଇସୋଲେସନ ଛାଡିକି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ହୃଦୟର ଆଦାନ ପ୍ରଦାନ କରନ୍ତୁ, ନିଜ ଭିତରେ ହଉଥିବା ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଇ କରନ୍ତୁ। ତ ଭିତର ଜିନିଷଟା ଉପରେ ଆଇଡେଣ୍ଟିଫାଇ ନ କରିକି କେବଳ ଯଦି ଆମେ ଏଇ ଯୋଉ ସ୍କିନ୍ ଟାକୁ, ମାନେ ଯୋଉ ପେନସିଲର ବାହାର ଜିନିଷଟାକୁ ଚକଚକ କରିବା, କିଛି ଫାଇଦା ନାହିଁ। ଅଲ୍ଟିମେଟଲି ଲାଇଫ କେମିତି ଏଣ୍ଡ ହବ ଆମେ ବି ଜାଣିପାରିବାନି। ତ ଯେତେବେଳକୁ ମୁଁ ଏଇ ପ୍ରକାର ବି ଷ୍ଟୋରିଜ ଗୁଡାକ ଶୁଣେ, ମୋ ମାନେ ପାଖ ଆଖ ଲୋକଙ୍କର ଷ୍ଟୋରିଜ ଗୁଡା ଶୁଣେ, ସେତେବେଳକୁ ଆମେ ଜାଣିପାରିବା ବହୁତ କ୍ଲିୟରଲି। ଆପଣ ମାନେ ବି ନିଜ ଲାଇଫରେ ଦେଖିଥିବେ, ଆପଣଙ୍କ ପାଖ ପାଖରେ ବହୁତ ଲୋକ ଥିବେ ଯୋଉମାନେ କି ବହୁତ ସକ୍ସେସଫୁଲ ଦେଖା ହଉଥିବେ, ବହୁତ ଲୋକ ଥିବେ ଲଭ ମ୍ୟାରେଜ କରିଥିବେ, କିନ୍ତୁ କିଛି ଦିନ ପରେ ଖାଲି ଝଗଡା ହଉଥିବେ। ମୁଁ ବହୁତ ଜଣଙ୍କୁ ଦେଖିଛି ଲଭ ମ୍ୟାରେଜ କରନ୍ତି ଆଉ ଡିଭୋର୍ସ କରନ୍ତି। ତ ଏସବୁ ଦେଖିଲେ ମତେ ଲାଗେ ମାନେ ତାହେଲେ ସକ୍ସେସ କଣ? ତ କାଲି ଯେତେବେଳକୁ ୱୁଣ୍ଡ ଅଫ ହାର୍ଟରେ ବହୁତ ଜଣ ହାତ ବି ଟେକିଥିଲେ ଯେ କିଏ ତାଙ୍କ ପ୍ରେମିକଙ୍କ ଦ୍ଵାରା ଧୋକା ଖାଇଛନ୍ତି କି ବୋଲି। ତ ସେଇ ସମୟରେ ଆପଣ ମାନେ ଭାବୁଥିବେ ଯେ ଏଇଟା ବହୁତ ବଡ କଷ୍ଟ ବୋଲି, କିନ୍ତୁ ସେଇଟା ଗୋଟେ ସକ୍ସେସ ନୁହଁ। ବହୁତ ସମୟରେ ସେଇଟା ବେଳେ ବେଳେ ଲୋକମାନଙ୍କୁ ମାନେ ଏଇ ପ୍ରକାର ସୁଇସାଇଡ କିମ୍ବା ଡ୍ରଗ ଆଡିକ୍ସନ ଆଡକୁ ବି ଟାଣି ନେଇଥାଏ। ତ ଆପଣଙ୍କ ହୃଦୟ ଭିତରେ କଣ ଘଟି ଯାଉଛି, ସେଇ ଜିନିଷ ଗୁଡାକୁ ଆପଣ ଫୋକସ କରନ୍ତୁ ରାଦର ଦାନ ଦ ଏକ୍ସଟେରିୟର କିମ୍ବା ବାହାର ଜିନିଷ ଅପେକ୍ଷା କିମ୍ବା ଏଇ ଯୋଉ ଜଗତର ଚାକଚକ୍ୟ ଅପେକ୍ଷା ହୃଦୟ ବିଷୟରେ, ଖୁସି ବିଷୟରେ ଚିନ୍ତା କରନ୍ତୁ। ବହୁତ ସମୟରେ ମୁଁ ଯେମିତି ଫାର୍ଷ୍ଟ ଗୋଟେ ସ୍ଲାଇଡ ବି ଦେଖେଇଥିଲି ଯେ ବହୁ ଜଣଙ୍କ ପାଇଁ ହାପିନେସ୍ ହଉଛି ସକ୍ସେସ ହେଲେ, କିନ୍ତୁ ଆକ୍ଚୁଆଲି ଯଦି ଲାଇଫରେ ଭଲ ଭାବରେ ଦେଖିବେ, ଆପଣ ଯଦି ଖୁସି ନାହାନ୍ତି, ତାହେଲେ ଯେତେ ବଡ ସକ୍ସେସ ବି ଆପଣଙ୍କ ପାଇଁକା କିଛି ମାନେ ରଖିବନି। ମୋର ମେଣ୍ଟର ଦିନେ କହୁଥିଲେ ଯେ ଜଣେ ଯଦି ଲୋକର ନିଦ ହଉନି, ସେ ଯଦି ବହୁତ ବଡ ଫାଇଭ ଷ୍ଟାର ହୋଟେଲରେ ବି ଶୋଇଛି, ତାର ଫାଇଦା କଣ? କିନ୍ତୁ ଗୋଟେ ଲୋକ ଯଦି ବହୁତ ଶାନ୍ତିରେ ଶୋଇପାରୁଛି, ସେ ଯଦି ତଳେ ଚଟିଆ ପକେଇକି ବି ଗୋଟେ ମାନେ ହମ୍ବଲ ଘରେ ଶୋଇଛି, ତାହେଲେ ତା ପାଇଁ ସେଇଟା ବହୁତ ବଡ କଥା, ନାଇଁ କି? ତ ସକ୍ସେସ ଆଉ happiness, success follows towards happiness, success never follows happiness, କିନ୍ତୁ ଆକ୍ଚୁଆଲି ହାପିନେସ୍ ଫଲୋସ୍। ତ ଆପଣମାନେ ଯେତେବେଳେ ଯଦି ଦେଖିବେ, ସବୁବେଳେ ସେ ଯୋଉ ଇଣ୍ଟେରିୟର କିମ୍ବା ନିଜ ହାର୍ଟ ଉପରେ ବେଶୀ ଫୋକସ କରନ୍ତୁ, ଯେମିତିକି କିମ୍ବା rather than focusing on your environment କି ହଁ, ଏଇଟା କାହିଁକି ହେଲାନି ମତେ, ମୁଁ କାହିଁକି ବେଶୀ ପଢି ପାରିଲିନି, ମୁଁ କାହିଁକି ଗରିବ ଘରେ ଜନ୍ମ ହେଲି, ମୁଁ ଗରିବ ଘରେ ଜନ୍ମ ନ ହେଇଥିଲେ ମୁଁ ବହୁତ ଭଲ ପାଠ ପଢି ପାରିଥାନ୍ତି, ମୋ ବାପା ମା ଗରିବ ହେଲେ ବୋଲି ମୋର ଏଇଆ ଅସୁବିଧା ହେଲା, ମୋର ରୋଗ ଅଛି ସେଥିପାଇଁ ମୁଁ ପାଠ ପଢି ପାରୁନି, କିମ୍ବା ମୋର ଭଲ ଚାକିରି ହେଇପାରିଲାନି। ଏମିତି ଆମେ ବହୁତ କିଛି ଜିନିଷକୁ ମାନେ ବାହାନା କରିପାରିବା କିମ୍ବା ଦେଖେଇ ପାରିବା, କିନ୍ତୁ ଯଦି ଆପଣଙ୍କ ହୃଦୟ ଠିକ ଅଛି, ଏ ସିଚୁଏସନ ଗୁଡାକ ବେଶୀ ମାଇନେ ରଖେନି। ଆପଣ ଏପିଜେ ଅବଦୁଲ କାଲାମଙ୍କ ବିଷୟରେ ଜାଣିଥିବେ। ତାଙ୍କର ଛୋଟ ବେଳର କାହାଣୀ ଯଦି ଆପଣ ଜାଣିଛନ୍ତି, ସେ ବହୁତ ଗରିବ ଘରେ ଜନ୍ମ ହେଇଥିଲେ। ଆଉ ଯେତେବେଳେ ପାଠ ପଢୁଥିଲେ, ସେ ପେପର ବିକ୍ରି କରିକି ସେ ନିଜ ପାଇଁ ପଇସା କମଉଥିଲେ। କିନ୍ତୁ ସେ ଦିନେ ଆମର ପ୍ରେସିଡେଣ୍ଟ ବି ହେଇଥିଲେ। ଆଉ ଯେତେବେଳେ ଆପଣ ଦେଖିବେ, ସେ ନିଜେ ସେ ଇଣ୍ଡିଆନ ଏୟାର ଫୋର୍ସ ରୁ ରିଜେକ୍ଟ ହେଇଥିଲେ ତାଙ୍କର ସାଇଣ୍ଟିଫିକ କାମ ପାଇଁ। କିନ୍ତୁ ଅଲ୍ଟିମେଟଲି ଦେଖିଲା ବେଳକୁ ତାଙ୍କ ମିସାଇଲ ହିଁ ଅଲ୍ଟିମେଟଲି ଇଣ୍ଡିଆନ ଏୟାର ଫୋର୍ସ ରେ, ଇଣ୍ଡିଆନ ଆର୍ମିରେ ସେଗୁଡାକ ସବୁ ୟୁଜ ହଉଛି। ତ ଲାଇଫ କେବେ ବି ଆପଣଙ୍କର ବାହାର ଜିନିଷ କିମ୍ବା ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରେନି, କିନ୍ତୁ ଆପଣଙ୍କ ହୃଦୟ କେତେ ଷ୍ଟ୍ରଙ୍ଗ। ଆଇଓଏଫ ର ଯେତେବେଳକୁ ଆମେ ମୋଟୋ ବିଷୟରେ ବି ଶୁଣିଲୁ ଯେ ଆଇଓଏଫ ର ମୋଟୋ ହଉଛି ଆପଣଙ୍କ ମାଇଣ୍ଡ କୁ ଷ୍ଟ୍ରଙ୍ଗ କରିକି, ଆପଣଙ୍କ ହାର୍ଟ କୁ ଷ୍ଟ୍ରଙ୍ଗ କରିକି ଆପଣଙ୍କ ଲାଇଫ କୁ ବି ଚେଞ୍ଜ କରେଇବା। ତ ସବୁବେଳେ ଆପଣ ନିଜର ଏକ୍ସଟେରିୟର କୁ ଉପରେ ଫୋକସ ନ କରିକି ଆପଣ ମାଇଣ୍ଡ କୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ, ଯେ ଯୋଉ ଦ୍ୱାରା କି ଆପଣଙ୍କ ଲାଇଫ ବି ସକ୍ସେସଫୁଲ ହେଇପାରିବ। ଆଉ last but not the least, ଯୋଉଟା କି ହଉଛି, ଯେତେବେଳେ ବି ଆପଣ ପେନସିଲ ଯଦି ୟୁଜ ହଉଛି, ମାନେ ଆପଣ ଦେଖିବେ ଯେ ସେଟା ଗୋଟେ ମାର୍କ ଛାଡୁଛି, ଗୋଟେ ରେଖା ଛାଡୁଛି। ଯଦି ବି ଆପଣ ପେନସିଲର ଗାରଟାକୁ ଲିଭେଇବେ, ତଥାପି ବି ଗୋଟେ ଦାଗ ରହିଯାଏ ସେଇଠି। କେବେ ବି ସେଟା ପୁରା ଟୋଟାଲି ଇରେଜ ହୁଏନି। ତ ସବୁବେଳେ ମାନେ ପେନସିଲ ଗୋଟେ ତାର ଛାପ ଛାଡିଯାଏ। ତ ସେଇ ପ୍ରକାର ଆପଣ ଯଦି ନିଜ ଲାଇଫରେ ଦେଖିବେ ଯେ ଆପଣ ଯାହା କିଛି ବି କରନ୍ତି, ଯାହା କିଛି ବି ଭଲ କରନ୍ତୁ, ମନ୍ଦ କରନ୍ତୁ, ଗୋଟେ କିଛି ଗୋଟେ ଛାପ ରହିଯାଏ ସେଠି। ତ ସେଇଥିପାଇଁ ଆପଣ ଯେତେବେଳେ କି ମାନେ ଜାଣିବେ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଲାଇଫର ଗୋଟେ ଛାପ ରହିଯାଉଛି, ତାହେଲେ ଆପଣ ଜାଣିବା ଦରକାର ଯେ ଆପଣ କେମିତି ବିହେଭ କରିବା ଦରକାର। ଆପଣ ପଜିଟିଭଲି ବିହେଭ କରିବେ ନା ନେଗେଟିଭଲି ବିହେଭ କରିବେ। ବହୁତ ସମୟରେ ଆମ ଲାଇଫରେ ନେଗେଟିଭ ଜିନିଷ ଗୁଡାକ ଆସିଥାଏ, କିନ୍ତୁ ତାକୁ ନେଇକି ଯଦି ଆମେ ନେଗେଟିଭଲି ହିଁ ରିଆକ୍ଟ କରିବା, ତାହେଲେ ଅଲ୍ଟିମେଟଲି ଜିନିଷ ଗୁଡାକ ନେଗେଟିଭ ଆଡକୁ ହିଁ ଯାଇଥାଏ। ତ ଆଇଓଆଇଏଫ ର ଆଉ ଗୋଟେ ମୋଟୋ ହଉଛି ଆପଣଙ୍କର ମାଇଣ୍ଡ ସେଟ କୁ ପଜିଟିଭିଟି ଆଡକୁ ନେବା। ତ ଏଇଠି ଯେତେବେଳେ ଆପଣ ଦେଖିବେ, ଯଦି ଆପଣ ଦେଖିବେ, ମାନେ ୱାର୍ଲଡର ଟପ୍ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଲୋକଙ୍କ ଭିତରେ ଆପଣ ଏଇ ଭିତରେ ଚିହ୍ନି ପାରୁଛନ୍ତି କି? କିଛି ଇଣ୍ଡିଆନ ଲୋକଙ୍କୁ ଚିହ୍ନି ପାରୁଛନ୍ତି? କେହି ଇଣ୍ଡିଆନ ଅଛନ୍ତି?
ହଁ, ଅଛନ୍ତି, ମହାତ୍ମା ଗାନ୍ଧୀ ଅଛନ୍ତି।
ତ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆପଣ ତ ଜାଣିଛନ୍ତି, ସମସ୍ତେ ଜାଣିଥିବେ। ମାନେ ଏଇଟା ମୁଁ ଖାଲି ଦାଣ୍ଡି ମାର୍ଚ୍ଚ ବିଷୟରେ କହୁନି, କିନ୍ତୁ ଯେତେବେଳକୁ ସେ ମାନେ ଏବେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କେବଳ ଭାରତରେ ନୁହନ୍ତି, ସାରା ୱାର୍ଲଡରେ ଲୋକମାନେ ତାଙ୍କୁ ଏବେ ପର୍ଯ୍ୟନ୍ତ ତାଙ୍କୁ ବହୁତ ମାନନ୍ତି। ଆପଣ ଯଦି ନେଲସନ ମାଣ୍ଡେଲାଙ୍କ ବିଷୟରେ ଶୁଣିବେ, ତାଙ୍କ ଷ୍ଟୋରି ଶୁଣି, ମାନେ ତାଙ୍କର ଯଦି ବାୟୋଗ୍ରାଫି ପଢିବେ, ତ ସେ କହନ୍ତି ଯେ ମୁଁ ଟୋଟାଲି ଗାନ୍ଧୀଙ୍କର ପଦ ଚିହ୍ନରେ ଯାଉଛି, ସେ ଯାହା କରିଥିଲେ ତାକୁ ହିଁ କରୁଛି। ତ ଏବେ ବି ଆମେ ଯେତେବେଳକୁ ଧାରଣା ଦଉଛୁ, ସେତେବେଳକୁ କଣ କରୁଛୁ? ଗାନ୍ଧୀଜୀ ଯେମିତି ସତ୍ୟାଗ୍ରହ କରୁଥିଲେ, ସେଇ ଟାଇପରେ କରୁଛୁ। ତ ଏମିତି ଲାଇଫ, ସମସ୍ତଙ୍କ ଲାଇଫର କିଛି ନା କିଛି ଆମେ ମାର୍କ ଛାଡି ଯାଉଛୁ, କିନ୍ତୁ ଏମିତି ମାର୍କ ଛାଡିବା ଦରକାର ଯେମିତିକି ଆପଣଙ୍କୁ ଲୋକମାନେ ପଜିଟିଭଲି ମନେ ପକେଇ ପାରିବେ। ତ ସେଇଥିପାଇଁ ଯେତେବେଳକୁ ବି ଆପଣ ଅନ୍ୟମାନଙ୍କ ସହିତ ବି କଥାବାର୍ତ୍ତା କରୁଛନ୍ତି, ଅନ୍ୟମାନଙ୍କ ସହିତ ବି ମିଶୁଛନ୍ତି, ବହୁତ ସମୟରେ ଆମ ଲାଇଫରେ ନେଗେଟିଭିଟି ଥାଏ, କିନ୍ତୁ ତା ମାନେ ନୁହଁ ଯେ ଆମ ସେଇ ନେଗେଟିଭିଟିକୁ ଆମେ ସ୍ପ୍ରେଡ କରିବା ଦରକାର। ରାଦର ଦେନ୍ ଆମେ କଣ ମାନେ ନେଗେଟିଭିଟିକୁ କେମିତି ପଜିଟିଭରେ ଚେଞ୍ଜ କଲା ପରେ କେମିତି ଆପଣ ଅନ୍ୟମାନଙ୍କୁ ବି ପଜିଟିଭ ୱେରେ ନେଇପାରିବେ, ସେଇଟା ହଉଛି ଆଇୱାଇଏଫ ର ମୋଟୋ। ଏବଂ ସେଇଟା ବି ଆପଣମାନେ ଯଦି ନିଜ ଲାଇଫର ମୋଟୋ କରିବେ, ନିଶ୍ଚିତ ରୂପରେ ଆପଣ ନିଜେ ସକ୍ସେସ ହେଇପାରିବେ, ଅନ୍ୟମାନଙ୍କୁ ସକ୍ସେସଫୁଲ କରିପାରିବେ ଏବଂ ସକ୍ସେସଫୁଲ ଲାଇଫ ଆପଣମାନଙ୍କୁ ଗୋଟେ ଖୁସିର ଲାଇଫ ଆଡକୁ ମଧ୍ୟ ନେଇପାରିବ। ତ ଯେତେବେଳକୁ ବି ଆପଣ ବଞ୍ଚୁଛନ୍ତି ଲାଇଫରେ ବି, ଯେମିତି ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଯେମିତିକି କାଲି ଯେମିତି ନାହିଁ, ଆଜି ହିଁ ସବୁ କିଛି ଭଲ କାମ କରିବାର ଅଛି, ସେଇ ପ୍ରକାର ବଞ୍ଚନ୍ତୁ। ଯେତେବେଳକୁ ବି ଆପଣ କହୁଛନ୍ତି, ହଁ ଠିକ ଅଛି, ଆଜି ଟିକେ ନେଗେଟିଭ କଥା ହେଇଥିବି, କାଲି ପଜିଟିଭ କଥା ହେବି, ସେମିତି ନୁହଁ। ସବୁବେଳେ ଆମ ପାଇଁକା ଲାଇଫରେ ପଜିଟିଭ ହବା ହିଁ ଦରକାର ଆଉ ସବୁବେଳେ ଶିଖିବାର ହାର୍ଟ ରଖିବା ଦରକାର। ବହୁତ ସମୟରେ ଆମେ ଭାବୁ ଯେ ହଁ, ବହୁତ କିଛି ମୁଁ ଜାଣିଛି, ତ ମୁଁ ଆଜି ବି ବହୁତ ଖୁସି ଯେ ଏଇ ମାଇଣ୍ଡ ଏଜୁକେସନ ବି ଏତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି ଏବଂ ଶୁଣୁଛନ୍ତି। ତ ଯେତେବେଳକୁ ମୁଁ ମଧ୍ୟ ଏସବୁ ବିଷୟ ଆପଣ ମାନଙ୍କ ମାନେ ପ୍ରିପେୟାର କରୁଥିଲି, ତ ମୁଁ ମଧ୍ୟ ବହୁତ ଜିନିଷ ଶିଖି ପାରୁଥିଲି। ମାନେ ମୁଁ ମଧ୍ୟ ବହୁତ ଜଣଙ୍କ ବିଷୟରେ ପଢୁଥିଲି, ସେମାନଙ୍କ ଷ୍ଟୋରିଜ ଗୁଡାକ ପଢୁଥିଲି। ତ ସେଇ ସମୟରେ ମୁଁ ମଧ୍ୟ ଇନ୍ସପାୟାର୍ଡ ହଉଥିଲି। ତ ସେଇଥିପାଇଁ ଲାଇଫରେ କେବେ ବି ମାନେ ଲାଇଫ is କଣ କହନ୍ତି, ମାନେ ଯୋଉଥିରେ କି ଆପଣଙ୍କର ଶିଖିବାର ଏଣ୍ଡ ନାହିଁ। ତ ଆପଣ ଲାଇଫ ସାରା ଶିଖନ୍ତୁ, ଆପଣଙ୍କ ହାର୍ଟ ବିଷୟରେ ଶିଖନ୍ତୁ, ଆପଣଙ୍କ ଅନ୍ୟମାନଙ୍କ ହାର୍ଟ ବିଷୟରେ ଶିଖନ୍ତୁ, ଯେମିତି କି ଆପଣ ମାନେ କେବଳ ନିଜେ ସକ୍ସେସଫୁଲ ହେଇପାରିବେନି। କାହିଁକି ନା ଆମେ ଜଗତରେ ଯେତେବେଳେ ହ୍ୟୁମାନ ବିଙ୍ଗ, ଆମେ ଗୋଟେ ସାମାଜିକ ପ୍ରାଣୀ। ତ ଏକା ଏକା କେହି ବି ମାନେ ଖୁସି ହେଇପାରିବାନି କିମ୍ବା ସକ୍ସେସ ବି ହେଇପାରିବାନି। ତ ସେଇଥିପାଇଁ ବୋଲି କେବଳ ଆପଣ ନିଜ ଉପରେ ଫୋକସ ନ କରିକି ଅନ୍ୟମାନଙ୍କ ଉପରେ ବି ଫୋକସ କରନ୍ତୁ ଏବଂ ସେମାନଙ୍କୁ ବି ମଧ୍ୟ କେମିତି ସକ୍ସେସଫୁଲ ଆଣ୍ଡ ହାପି କରିପାରିବେ, ସେଇ ଉପରେ ବି ଫୋକସ କରନ୍ତୁ। ତ ସେଇଥିପାଇଁ ଯଦି ଆପଣ ଏମିତି ପେନସିଲ ର ଯୋଉ କ୍ୟାରେକ୍ଟରକୁ ନେଇକି ଯଦି ଆପଣଙ୍କ ନିଜ ଲାଇଫକୁ ବି ଗଢିବାକୁ ଟ୍ରାଇ କରିବେ, ତାହେଲେ ସେ ଛୋଟ ପେନସିଲ, ଯଦି ଆପଣ ପେନସିଲ ତାକୁ ପ୍ରପରଲି ୟୁଜ କରିବେ, ବହୁତ ସୁନ୍ଦର ପିକ୍ଚର୍ସ ବି ଆମେ କରିପାରିବା, ନାଇଁ କି? ବହୁତ ଡିଫରେଣ୍ଟ ଡିଫରେଣ୍ଟ ପେନସିଲ ଆର୍ଟସ ଅଛି, ଯୋଉଟା କି ଆପଣ ମାନେ ପେନସିଲକୁ, ଛୋଟ ପେନସିଲକୁ ନେଇକି ବି ବହୁତ ବଢିଆ ଲୋକ ଆର୍ଟ କରିପାରନ୍ତି। ତ କିଏ ଧରିଛି, କେମିତି ଧରିଛି, କେମିତି ତାକୁ ସାର୍ପ କରାହଉଛି, କେମିତି ସେ ମୁନଟା ଭାଙ୍ଗିଗଲେ ବି ସେ କେମିତି ପୁଣି ଆଉଥରେ ସାର୍ପ ହେଇକି ନିଜକୁ ୟୁଜ କରିପାରୁଛି, ଆଉ ସେ ତାର ମାର୍କ ଗୁଡାକ କେମିତି ପଜିଟିଭଲି ନେଇପାରୁଛି। ଯେମିତି ମୁଁ କହିଲି, ସେ ପେନସିଲକୁ ନେଇକି ଜଣେ ଜଣକୁ ହତ୍ୟା ବି କରିପାରିବେ ଆଉ ପେନସିଲକୁ ନେଇକି ଆପଣ ଏତେ ସୁନ୍ଦର ଆର୍ଟ ବି କରିପାରିବେ। ତ ଆପଣ ଚୁଜ କରିବା ଦରକାର ଯେ ଆପଣ କୋଉ ଟାଇପର ପେନସିଲ ହେବାକୁ ଚାହୁଁଛନ୍ତି। ଆଉ ଆପଣ ଏଇସବୁ ଯଦି ଲାଇଫରେ ଗ୍ରହଣ କରିପାରିବେ, ମୁଁ ଭାବୁଛି ନିଶ୍ଚିନ୍ତ ରୂପରେ ଆପଣଙ୍କ ଲାଇଫରେ ସକ୍ସେସ ଆଉ ହାପିନେସ୍ ନିଶ୍ଚିନ୍ତ ରୂପରେ ଆସିବ। ଏଇଟା ହଉଛି ମୋର ଆଶା। ତ ଆମେ ସମସ୍ତଙ୍କର ଗୋଟେ ପର୍ପସ ଅଛି ଲାଇଫରେ। ସେଇ ପର୍ପସ ଟାକୁ ଜାଣନ୍ତୁ, ଆପଣଙ୍କ ମେଣ୍ଟରକୁ ପ୍ରପରଲି ଚୁଜ କରନ୍ତୁ ଏବଂ ଗୋଟେ ସକ୍ସେସଫୁଲ ଆଉ ହାପି ଲାଇଫ ଲିଡ କରନ୍ତୁ। ଆଜି ମୁଁ ଏତିକି କହିବି। ବହୁତ ଧନ୍ୟବାଦ, ଆପଣ ସମସ୍ତେ ଶୁଣିଲେ।